ଦ୍ୱିତୀୟ ତୀମଥି 2 ପର୍ବ 1 ପଦରୁ 3 ପଦ ଯାଏ ଆମମାନେ ବର୍ତ୍ତମାନ ଅଧ୍ୟୟନ କରିଅଛୁ। ଏହି ସ୍ଥାନରେ ପ୍ରଭୁଙ୍କର ଦାସ ପ୍ରେରିତ ପାଉଲ ତାହାଙ୍କର ଶିଷ୍ୟ ବତ୍ସ, ଧର୍ମ ବିଶ୍ୱାସରେ ପୁତ୍ର ବୋଲି ତାହାଙ୍କୁ ସମ୍ବୋଧନ କରୁଛନ୍ତି, ସେଇ ତୀମଥିଙ୍କୁ ଉତ୍ସାହିତ କରି ତାଙ୍କ ନିକଟକୁ ପତ୍ର ଲେଖୁଛନ୍ତି। ଦ୍ୱିତୀୟ ତୀମଥି, ତୀମଥିଙ୍କ ନିକଟକୁ ପ୍ରେରିତ ପାଉଲଙ୍କର ଦ୍ୱିତୀୟ ପତ୍ର। ଆଉ ବାଇବଲ ବିଦ୍ ମାନେ, ଥିଓଲୋଜିଆନ ମାନେ, ହିଷ୍ଟୋରିଆନ ମାନେ, ସେମାନେ ଏଇ ବିଷୟରେ ମତ ଦିଅନ୍ତି ଯେ ସମ୍ଭବତଃ ଇଏ ହେଉଛି ପାଉଲଙ୍କର ଶେଷ ସମୟର ପତ୍ର। ପାଉଲ ରୋମରେ ବନ୍ଦୀ ଭାବରେ ଅଛନ୍ତି, ଆଉ କିଛି ଦିନ ପରେ ତାଙ୍କର ପ୍ରାଣଦଣ୍ଡ ହେବ, ମୁଣ୍ଡ କଟାଯିବାର ସମୟ ଆସୁଛି। ଠିକ ତା ପୂର୍ବରୁ ପାଉଲ ଜାଣିଗଲେଣି ଆଉ ବେଶୀ ଦିନ ବଞ୍ଚିବେ ନାହିଁ। ପାଉଲଙ୍କୁ ରୋଗ ହେଇନଥିଲା, ପାଉଲ ବୁଢ଼ା ହେଇକିରି ଚାଲି ପାରୁନଥିଲେ ସେମିତି ନାହିଁ। ପାଉଲ ବନ୍ଦୀ ଅବସ୍ଥାରେ ଅଛନ୍ତି। ତାଙ୍କ ବିରୋଧୀମାନେ ସମ୍ରାଟଙ୍କ ନିକଟରେ ପାଉଲଙ୍କ ବିରୁଦ୍ଧରେ ଅଭିଯୋଗ ଉପରେ ଅଭିଯୋଗ ଚଲେଇଛନ୍ତି। ପାଉଲଙ୍କୁ ମୁଣ୍ଡ କଟାଯାଉ, ପାଉଲଙ୍କ ପ୍ରାଣଦଣ୍ଡ ଦିଆଯାଉ ବୋଲି ବିରୋଧୀମାନେ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରି ସମ୍ରାଟଙ୍କ ପାଖରେ ଗୁହାରି ଲଗେଇଛନ୍ତି। ଆଉ ଧୀରେ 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 ପାଉଲଙ୍କୁ ଆଭାସ ହେବାକୁ ଲାଗିଲା, ପାଉଲ ଅନୁଭବ କରିବାକୁ ଲାଗିଲେ ଯେ ମୁଁ ଆଉ ବେଶୀ ଦିନ ବଞ୍ଚିଲା ପରି ଲାଗୁନାହିଁ, ମୋତେ ଏମାନେ ବଞ୍ଚିବାକୁ ଦେବେ ନାହିଁ, ଅଳ୍ପ ଦିନ ପରେ ମୋତେ ଏମାନେ ମାରିଦେବେ, ଏମିତି ଆଭାସ ଲାଗୁଛି। ସେଇ ସମୟରେ ସେ ତାଙ୍କର ଶିଷ୍ୟ, ପ୍ରିୟ ଶିଷ୍ୟ ତୀମଥିଙ୍କ ନିକଟକୁ ଗୋଟେ ଅତ୍ୟନ୍ତ ବ୍ୟକ୍ତିଗତ ପତ୍ର, ପର୍ସନାଲ ଗୋଟେ ଲେଟର ସେ ଲେଖୁଛନ୍ତି। ତାଙ୍କର ଜୀବନର ପ୍ରାୟ ଶେଷ ସମୟର ପତ୍ର ବୋଲି କେମିତି ଅନୁମାନ କରିବା? ଦ୍ୱିତୀୟ ତୀମଥି 2 ପର୍ବ 6 ପଦ ଟିକେ ପଢିଦିଅନ୍ତୁ। ଦ୍ୱିତୀୟ ତୀମଥି 4 ପର୍ବ, ସରି, ଦ୍ୱିତୀୟ ତୀମଥି 4 ପର୍ବ ତାର 6 ପଦ।
କାରଣ ଏବେ ମୋହର ପ୍ରାଣ ଆହୁତି ପରି ଢଳାଯାଉଅଛି।
ହଁ।
ମୋହର ମହାପ୍ରୟାଣର ସମୟ।
ହଁ। କାରଣ ଏବେ ହେ ମୋର ପ୍ରାଣ, ବନ୍ଦ ପଢିଲା ପରେ ବନ୍ଦ କରିଦିଅ। ମୋହର ପ୍ରାଣ ଆହୁତି ପରି ଢଳା ଯାଉଅଛି, ମୋହର ମହାପ୍ରୟାଣର ସମୟ ଉପସ୍ଥିତ। ଏଇ ଜଗତ ଛାଡ଼ିକିରି ଯିବାର ସମୟ ପହଞ୍ଚିଲାଣି, ମୋର ପ୍ରାଣ ଆହୁତି ପରି ଢଳା ଯାଉଛି, ଆଉ ମୁଁ ବେଶୀ ଦିନ ବଞ୍ଚିବି ନାହିଁ ରେ ବାବୁ, ମରିବା ଆଗରୁ ତୋ ପାଖକୁ ଟିକେ ପତ୍ର ଲେଖି ଦଉଛି ବୋଲି ଲେଖୁଛନ୍ତି। କି ପ୍ରକାର ଇମୋସନ, କି ପ୍ରକାର ଭାବନା ହେଇଥିବ, କି ପ୍ରକାର ଫିଲିଂରେ ସେ ଚିଠି ଲେଖୁଥିବେ। ମନେ କରନ୍ତୁ ଆପଣ ଜାଣିଗଲେ ଯେ ଆଉ ମାସେ ପରେ ଆପଣ ମରିଯିବେ, ଆପଣ ଆଉ ମାସେ ପରେ ମରିଯିବେ ଯଦି ଜାଣିବେ, ଅନୁଭବ କରିବେ, କୌଣସି କାରଣରୁ ହେଉ, ଡାକ୍ତର ହୁଏତ ଆପଣଙ୍କୁ କହିଦେବେ ଆପଣଙ୍କୁ ଭୟଙ୍କର ରୋଗ ହେଲା ଆଜ୍ଞା, ବେଶୀ ହେଲେ ମାସେ ଆଗ ବଞ୍ଚିବେ, ତାଠୁ ବେଶୀ ନାହିଁ। କିମ୍ବା ଆପଣ ଜାଣିଗଲେ ଯେ ସରକାର ଆପଣଙ୍କର ମୁଣ୍ଡ କାଟିବାକୁ ଯାଏ, ଫାଶୀ ହେଇଯାଇଛି। ଯିଏ ଜାଣିଗଲା ତା ଜୀବନର ଶେଷ ସମୟ ପାଖେ ଆସୁଛି, ଆଉ ଅଳ୍ପ ଦିନ, କେବେ ବି ସେ ଏଇ ଜଗତରୁ ଯାଇପାରେ, ସେତେବେଳେ ଯଦି ସେ ଗୋଟେ କଥା କି ଗୋଟେ ଚିଠି କି ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରେ, ତେବେ ତା ମନରେ କି ପ୍ରକାର ଭାବନା ସବୁ ଚାଲୁଥିବ, କେମିତି ଲାଗୁଥିବ? ଜଣେ ମରଣ ମୁଖରେ ପଡ଼ିଥିବା ଲୋକ ନିଜର ପ୍ରିୟ ପରିଚିତ ଜଣେ ଲୋକଙ୍କ ସହିତ କଥା ହେଲା ବେଳକୁ କି ପ୍ରକାର ଭାବନା ଥିବ? ହୃଦୟରେ ଦୁଃଖ ଥିବ, ଭାରି ହୃଦୟରେ ଶେଷ କଥା ସବୁ ସେ କିଛି କହିବାକୁ ଚାହୁଁଥିବେ। ସେଇ ପ୍ରକାର ପତ୍ର ଦ୍ୱିତୀୟ ତୀମଥି ପତ୍ର ଅଟେ। ତୀମଥିଙ୍କ ନିକଟକୁ ସେ ଦ୍ୱିତୀୟ ପତ୍ର ଲେଖିଲା ବେଳେ ତାଙ୍କର ପରିସ୍ଥିତି ସେଇ ପ୍ରକାର ହେଇଥିଲା। ଆଉ ସେ କହୁଛନ୍ତି, ମୋର ମହାପ୍ରୟାଣର ସମୟ ଉପସ୍ଥିତ, ମୁଁ ମରିବାର ସମୟ ଆସିଗଲାଣି ବୋଲି କହୁଛନ୍ତି। ଏଇ ପ୍ରକାର ସମୟରେ ତୀମଥିଙ୍କ ନିକଟକୁ ଗୋଟେ ପତ୍ର ଲେଖୁଛନ୍ତି, ଆଉ ଉତ୍ସାହିତ କରି କିଛି ପତ୍ର ଲେଖୁଛନ୍ତି। ଯୋଉ ଅଂଶ ଆମେ ଦ୍ୱିତୀୟ ଅଧ୍ୟାୟରେ ପଢିଲୁ 1 ପଦରୁ 3 ପଦ, ସେଥିରେ ସେ କହୁଛନ୍ତି, ଅତଏବ ହେ ମୋହର ବତ୍ସ, ଖ୍ରୀଷ୍ଟ ଯୀଶୁଙ୍କ ପ୍ରଦତ୍ତ ଅନୁଗ୍ରହରେ ବଳବାନ ହୁଅ। ହାଲେଲୁୟା। ବଳବାନ ହୁଅ। ଜଣେ ମରିବାକୁ ଯାଉଥିବା ଲୋକ ଅନ୍ୟ ଜଣକୁ କହୁଛି ବଳବାନ ହୁଅ। କେମିତି ବଳବାନ ହୁଅ? ଶରୀରରେ ବଳବାନ ପାଇଁ କହୁନାହାନ୍ତି। କୋଉଥିରେ ବଳବାନ ହେବାକୁ?
କହୁଛନ୍ତି? ପ୍ରଭୁଙ୍କ ପ୍ରଦତ୍ତ ଅନୁଗ୍ରହରେ ବଳବାନ ହୁଅ। ଆମକୁ ବଳବାନ ହେବାକୁ ପଡିବ। ଆମର ବଳ କୋଉଠି ଅଛି? ପ୍ରଭୁଙ୍କର ଦାସ ଦାସୀ, ପ୍ରଭୁଙ୍କର ସେବକ ସେବିକା, ପ୍ରଭୁଙ୍କର ଶିଷ୍ୟ ଶିଷ୍ୟା, ବିଶ୍ୱାସୀ ବିଶ୍ୱାସିନୀ, ଆମର ବଳ କୋଉଠି ଅଛି ଏଇଟା ଜାଣିବାକୁ ପଡିବ। ଆଜି ବଳ ବୋଲି କହିଲେ ଲୋକମାନେ ବିଭିନ୍ନ ପ୍ରକାର ବଳ, ବାହୁ ବଳ ନାଇଁ କି? ସିକ୍ସ ପ୍ୟାକ୍ ଯିଏ ବନେଇଛି ସେ କହିବ ମତେ କିଛି ଡର ନାହିଁ, ମୁଁ ଏକଲା ସବୁ ସମ୍ଭାଳିବି। ଆମର ତ ଫ୍ୟାମିଲି ପ୍ୟାକ୍। ଆଇସ୍କ୍ରିମ କିଣିବାକୁ ଯାଅ ତ ଛୋଟ ଛୋଟ ଆଇସ୍କ୍ରିମ, ବଡ ଆଇସ୍କ୍ରିମ ନିଅ ବୋଲେ କଣ ତାର ନାଁ ଅଛି? Family pack. Family pack ବୋଲେ ବଡଟା, ଆମଟା ଫ୍ୟାମିଲି ପ୍ୟାକ୍ ହେଇଗଲାଣି ବଡ। କିଛି ଲୋକ ବାହୁବଳ ଉପରେ ନିର୍ଭର କରୁଛନ୍ତି। କାହାର ଶରୀରରେ ମସଲ ପାୱାର, ମସଲ ଷ୍ଟ୍ରଙ୍ଗ ଅଛି ତ ସେମାନେ ସେଇ ବଳରେ ବଳବାନ ହଉଛନ୍ତି। ସେଥିପାଇଁ ପରିଶ୍ରମ କରୁଛନ୍ତି, ଭଲ ଖାଇବେ, ଭଲ ବ୍ୟାୟାମ କରିବେ, ଔଷଧ ଖାଇବେ, ଶରୀରକୁ ହୃଷ୍ଟପୃଷ୍ଟ ରଖିଲେ ଶରୀରର ବଳ ବଢିବ। କିଛି ଲୋକଙ୍କର ବାହୁବଳ ହେଲା, ଆଉ କିଛି ଲୋକଙ୍କର ଧନ ବଳ ଅଛି। ବ୍ୟାଙ୍କ ବାଲାନ୍ସ ଯଦି ବଢି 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 ଯାଉଛି ବୋଲେ ତାଙ୍କର ଭାଷା ବଦଳି ବଦଳି ଯାଉଥିବ, ହଁ କି ନାହିଁ? ଯଦି ଜଣେ ଲୋକର ବ୍ୟାଙ୍କ ବାଲାନ୍ସ ବଢି ବଢି ଯାଉଛି ବୋଲେ ସେଇ ଲୋକର ଭାଷା, ମତେ କିଛି ଚିନ୍ତା ନାହିଁ ଆଜ୍ଞା। କାହିଁକି ଚିନ୍ତା? ବ୍ୟାଙ୍କରେ ପଇସା ଅଛି ତ, ଯାହା ହେଲେ ବି ମୁଁ କରିଦେବି ବୋଲେ। କିଛି ଲୋକଙ୍କର ବଳ ବ୍ୟାଙ୍କ ବାଲାନ୍ସ, ଏଇଟା ହଉଛି ଧନ ବଳ। ଆଉ କିଛି ଲୋକଙ୍କର ବଳ ଜନବଳ। ଜନବଳ ବୋଲି କହିଲେ ଅଛନ୍ତି ମୋର ପାଖରେ 100 ଲୋକ, ମତେ କି ଡର। କିନ୍ତୁ ବାକ୍ୟରେ ପ୍ରଭୁଙ୍କର ଦାସକୁ ପ୍ରଭୁ କହୁଛନ୍ତି ତମେ କୋଉ ବଳରେ ବଳବାନ ହେବା ଦରକାର। ହାଲେଲୁୟା। ଏଇ ବାହୁବଳ ଦିନେ ଚାଲିଯିବ, ଏଇ ଧନ ବଳ ଆଜି ଥିବ କାଲି ନଥିବ, ଏଇ ଜନବଳ ଆଜି ପସନ୍ଦ କରୁଥିବେ କାଲି ଘୃଣା କରିବେ। ଜନ ଉପରେ, ଲୋକଙ୍କ ଉପରେ ବେଶୀ ଭରସା କରାଯାଇ ପାରିବ ନାହିଁ। ଯୋଉ ଲୋକ ଆଜି ପ୍ରଶଂସା କରୁଛି କାଲି ସକାଳୁ ସେ ଏକା ଆମର ବିରୁଦ୍ଧରେ କହିବା ପାଇଁ ବେଶୀ ସମୟ ଲାଗେ ନାହିଁ। ଲାଗେ କି? ଦେଖୁଛ ପରା ଇଲେକ୍ସନ ଟାଇମରେ ଘୋର ବିରୋଧୀ ଲୋକ ଘନିଷ୍ଠ ବନ୍ଧୁ ହେଇଯାଉଛନ୍ତି, ଘନିଷ୍ଠ ବନ୍ଧୁ ଘୋର ବିରୋଧୀ ହେଇଯାଉଛନ୍ତି। ଏଇ ଦଳରୁ ସେଇ ଦଳ, ସେଇ ଦଳରୁ ଏଇ ଦଳ। ଏଇ ଜନବଳ ବେଶୀ ଦିନ ନୁହେଁ, ଧନବଳ ବେଶୀ ଦିନ ନୁହେଁ। ଈଶ୍ୱରଙ୍କ ରାଜ୍ୟ ପାଇଁ ଯୋଉ ବଳ ଦରକାର, ସେଇ ବଳର ନାମ ହଉଛି ଅନୁଗ୍ରହରେ ବଳବାନ ହୁଅ। ହାଲେଲୁୟା। ହେଲେ ବଳ ଆସିଲେ ଲୋକଙ୍କ ମନରେ ଗର୍ବ ଆସେ। ଯିଏ ବଳବାନ, ଯେକୌଣସି ବଳ ହେଉ, ଶାରୀରିକ ବଳ ହେଉ, ଧନ ବଳ ହେଉ କି ଜନବଳ ହେଉ, ଯାହା ପାଖରେ ଏଇ ପ୍ରକାର ବଳ ଅଛି ସେ କଣ କରେ? ଗର୍ବ ଆସିଯାଏ, ଆତ୍ମସନ୍ତୁଷ୍ଟି ଆସିଯାଏ, ମୁଁ ପାରିବି ବୋଲି ଗୋଟେ କନଫିଡେନ୍ସ ବଢିଯାଏ। କିନ୍ତୁ ଅନୁଗ୍ରହର ବଳ କଣ ଶିକ୍ଷା ଦିଏ? ପ୍ରଭୁ କାହାକୁ ଅନୁଗ୍ରହ ଦିଅନ୍ତି? କାହାକୁ ଅନୁଗ୍ରହ ଦିଅନ୍ତି? ଯାକୁବ 4 ପର୍ବ କେତେ ପଦ? 4 ପର୍ବ 7 ପଦ ପଢି ଦିଅନ୍ତୁ। ଯାକୁବ 4 ପର୍ବ 7 ପଦ,
ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ପ୍ରତିମୁଖ ହୁଅ।
6 ପଦ ଟିକେ ପଢି ଦିଅନ୍ତୁ।
କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି।
ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି।
ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀ
ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀ ମାନଙ୍କୁ ପ୍ରତିରୋଧ କରନ୍ତି,
କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି।
କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି।
ଦାନ କରନ୍ତି।
ନମ୍ର ଲୋକମାନଙ୍କୁ କଣ କରନ୍ତି? କଣ ଦାନ କରନ୍ତି? ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ଅନୁଗ୍ରହ ପାଇବା ପାଇଁ ହେଲେ କଣ ହେବାକୁ ପଡିବ? ନମ୍ର ହେବାକୁ ପଡିବ। ଏଇ ନମ୍ରତା ଧନବଳ, ଜନବଳ ଆଉ ବାହୁବଳରେ ନୁହେଁ। ନମ୍ରତା ପାଇଲେ ଅନୁଗ୍ରହ ପାଇବା। ତେବେ ଦ୍ୱିତୀୟ ତୀମଥି 2 ପର୍ବ 1 ପଦ ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କ ପ୍ରଦତ୍ତ ଅନୁଗ୍ରହରେ ବଳବାନ ହୁଅ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଥିବା ଅନୁଗ୍ରହ, ପ୍ରଥମେ ଅନୁଗ୍ରହ ପାଅ, ତାପରେ ଅନୁଗ୍ରହରେ ବଳବାନ ହୁଅ। ତାମାନେ ଅନୁଗ୍ରହ ପାଇବା ପାଇଁ ପ୍ରଥମେ କଣ ହେବାକୁ ପଡିବ? ଆଉ ଟିକେ ଜୋରରେ କୁହନ୍ତୁ। କେତେ ଜଣ ନମ୍ର ଲୋକ ଅଛନ୍ତି ଏଠି ଦେଖିବା? କିଏ କିଏ ନିଜକୁ ନମ୍ର ବୋଲି ଭାବୁଛନ୍ତି? ସମସ୍ତେ ନମ୍ର ଲୋକ, ଯାହା ହଉ, ଧନ୍ୟବାଦ।
ଯିଏ ଭାବିବ ମୁଁ ନମ୍ର ବୋଲି ହାତ ଉଠେଇଦେବ, ତା ମାନେ ସେଟା ଗୋଟେ ଗର୍ବ। ନମ୍ରତାରେ ବି ଗର୍ବ ଅଛି ଯେ ମୁଁ ବହୁତ ନମ୍ର ଆଜ୍ଞା ବୋଲି କହିବାର ଅର୍ଥ ଏ ନମ୍ରତାକୁ ମଧ୍ୟ ଦେଖେଇ ହଉଛି, ଦେଖ ନମ୍ର ବୋଲି କହୁଛି। ବାସ୍ତବ ନମ୍ରତା ପ୍ରଭୁ ଜାଣନ୍ତି, ହୃଦୟର ନମ୍ରତା। ଆଉ ସେଇ ନମ୍ରତା, ନମ୍ର ଲୋକମାନଙ୍କୁ ପ୍ରଭୁ ଅନୁଗ୍ରହ ଦାନ କରନ୍ତି। ଆଉ ଖ୍ରୀଷ୍ଟ ଯୀଶୁଙ୍କ ପ୍ରଦତ୍ତ, ଖ୍ରୀଷ୍ଟ ଯୀଶୁ ଦେଇଥିବା ଦାନ, ଅନୁଗ୍ରହ ଦାନରେ ବଳବାନ ହୁଅ। ଆମମାନଙ୍କୁ ବଳବାନ ହେବାକୁ ପଡ଼ିବ। ପ୍ରଭୁ ଆପଣଙ୍କୁ ଧନ ବଳ ଦିଅନ୍ତୁ, ଜନବଳ ଦିଅନ୍ତୁ, ବାହୁବଳ ଦିଅନ୍ତୁ, କିଛି ଆପତ୍ତି ନାହିଁ। ସମସ୍ତଙ୍କୁ ଧନ ବଳ ପାଇବାକୁ ଇଚ୍ଛା, ହଁ କି ନାହିଁ? କେତେ ଦିନ ଗରିବ ହେଇକି ଥିବୁ, ଟିକେ ଟଙ୍କା ଅଧିକ ପାଇଲେ ଭଲ ହୁଅନ୍ତା, କିଏ ନ ଚାହୁଁଛି? କେତେ ଦିନ ଏମିତି ଶରୀର ରୋଗୀ ରୋଗୀ ହେଇକି ଥିବୁ, ଟିକେ ଶରୀର ବଳ ହେଲେ ଭଲ ହୁଅନ୍ତା, କିଏ ନ ଚାହୁଁଛି? କେତେ ଦିନ ଏକଲା ଏକଲା ଥିବୁ, ଲୋକ ଟିକେ ଆମ ସାଙ୍ଗରେ ହେଲେ ଭଲ ହୁଅନ୍ତା। ଭଲ କଥା ଆଜ୍ଞା, ପ୍ରଭୁ ଆପଣଙ୍କୁ ଜନବଳ, ଧନବଳ, ବାହୁବଳ ଦିଅନ୍ତୁ, କିନ୍ତୁ ସବୁଠାରୁ ଅଧିକ କଣ ଦିଅନ୍ତୁ? ଅନୁଗ୍ରହ ପ୍ରଦାନ କରନ୍ତୁ। ହାଲେଲୁୟା। ଏଇ ଅନୁଗ୍ରହ ପାଇବା ଦରକାର। ଏଇ ଅନୁଗ୍ରହ ପାଇବା ପାଇଁ ହେଲେ ଆମକୁ ନିଜକୁ ନମ୍ର କରିବାକୁ ପଡିବ। ହାଲେଲୁୟା। ନମ୍ର ଲୋକେ ଧନ୍ୟ, କାରଣ କୋଉ ରାଜ୍ୟ ସେମାନଙ୍କର? ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ହାଲେଲୁୟା। ନମ୍ର ଲୋକମାନଙ୍କୁ ପ୍ରଭୁ ପୃଥିବୀର ଅଧିକାରୀ କରିବେ। ତେବେ ନମ୍ର ଲୋକମାନଙ୍କୁ ପ୍ରଭୁ ଅନୁଗ୍ରହ ଦାନ କରନ୍ତି। ଏବେ ପ୍ରଭୁଙ୍କର ଦାସ ଦାସୀ ମାନଙ୍କ ପାଇଁ କଣ ଦରକାର? କୋଉ ବଳ ଦରକାର? ସବୁଠୁ ବଡ ବଳ ହଉଛି ଅନୁଗ୍ରହର ବଳ। ହାଲେଲୁୟା। ଅନୁଗ୍ରହର ବଳ ଯଦି ଅଛି, ତାହେଲେ ଧନ ବଳ, ଜନବଳ, ବାହୁବଳ ଅଟୋମେଟିକ ତମ ପଛେ ପଛେ ଆସିଯିବ। ହାଲେଲୁୟା। ଆମେ ଅନେକ ସମୟରେ ଏ ବିଷୟ ଅନୁଭବ କରିଥିବା, ଆଜ୍ଞା ମୁଁ କିଛି କରିନାହିଁ ଆଜ୍ଞା, ଗୋଟେ ଟଙ୍କା ଖର୍ଚ୍ଚ କରିବାକୁ ପଡିଲା ନାହିଁ, ଜଣେ କୋଉ ବାବୁ ପାଖକୁ ହାତ ଯୋଡ଼ିକି ଯିବାକୁ ପଡିଲା ନାହିଁ, ମାତ୍ର ମୋର କାମ ହେଇଗଲା। ଏଇଟା କଣ? ଅନୁଗ୍ରହ। ହାଲେଲୁୟା। ଅନୁଗ୍ରହର ଯଦି ବଳ ପାଉଛୁ, ତାହେଲେ ଧନ, ଜନ, ବାହୁ ବଳ ସବୁ ପଛରେ ପଛରେ ଆସିବ, ସେଥିପାଇଁ ଖୋଜିବାକୁ ପଡିବ। ତେବେ ଆମକୁ ଅନୁଗ୍ରହରେ ବଳବାନ ହେବାକୁ ପଡିବ। ଖ୍ରୀଷ୍ଟ ଯୀଶୁଙ୍କ ପ୍ରଦତ୍ତ ଅନୁଗ୍ରହରେ ବଳବାନ ହୁଅ। ଏଇ ବଳବାନ କେମିତିଆ ବଳବାନ? ଏଇଠି ନମ୍ର ହେବା ଦ୍ୱାରା ବଳବାନ ହଉଛୁ। ଗର୍ବ କରିବାଟା ବଳବାନ ନୁହେଁ, ନମ୍ର ହେବାଟା ବଳବାନ। ଗର୍ବ କରିବାଟା ବଳବାନ ନୁହେଁ, ନମ୍ର ହେବାଟା ବଳବାନ। ସାଙ୍ଗେ ସାଙ୍ଗେ ରାଗିବାଟା ଦୁର୍ବଳତା ନା ବଳବାନକୁ ଦେଖାଏ? କିଏ ବେଶୀ ଚିଡ଼ଚିଡ଼ ହୁଏ, ଦୁର୍ବଳ ଲୋକ ନା ବଳବାନ ଲୋକ? ଆଜ୍ଞା ନାଇଁ, ତମେ ଜାଣିନ। ଆକ୍ଚୁଆଲି ଯେତେବେଳେ ତମେ ଦୁର୍ବଳ ଥିବ ସେତେବେଳକୁ ବେଶୀ ଚିଡ଼ଚିଡ଼ ଲାଗିବ। କାହିଁକି? ସହିବାକୁ ବଳ ନଥିଲେ ଚିଡ଼ଚିଡ଼ ଲାଗେ। ସହିବାକୁ ବଳ ଥିଲେ ହସି ହସି ସହିଯିବା, ଏ କହିଲା କହିଦଉ, ସିଏ ଜାଣିଲେ କହିଦେଲା କହିଦଉ। କିନ୍ତୁ ସହିବାକୁ ଯଦି ବଳ ନଥିବ ବୋଲେ, ହଁ ଏମିତି କହିଲା ରହ, ତାକୁ ଆଉ ଦୁଇ ପଦ ମିର୍ଚ ମସଲା ମିଶେଇକିରି ତାକୁ ଏମିତି ରଗେଇବାକୁ ଇଚ୍ଛା। ଅସଲ ଅନୁଗ୍ରହ ସହିବାରେ ଜଣା ପଡେ। ଅସଲ ଅନୁଗ୍ରହ ସହିବାରେ ଜଣା ପଡେ। ଫିଲିପିୟ 1 ପର୍ବ 29 ପଦରେ ମଧ୍ୟ ଲେଖା ହେଇଛି, ପଢି ଦିଅନ୍ତୁ। ତୁମମାନଙ୍କୁ କେବଳ ବିଶ୍ୱାସ କରିବା ପାଇଁ ନୁହେଁ, ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ଦୁଃଖ ଭୋଗ କରିବା ପାଇଁ ମଧ୍ୟ ଅନୁଗ୍ରହ ପ୍ରଦତ୍ତ ହୋଇଛି। ଅଛି କି?
କାରଣ ଖ୍ରୀଷ୍ଟଙ୍କଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମମାନଙ୍କୁ ଯେ ଅନୁଗ୍ରହ ଦତ୍ତ ହୋଇଅଛି ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖ ଭୋଗ ମଧ୍ୟ କରିବା ନିମନ୍ତେ ତୁମମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି।
ଦୁଃଖ ଭୋଗ କରିବାଟା ହଉଛି ଗୋଟେ ଅନୁଗ୍ରହ। ହାଲେଲୁୟା। ଆମେ ଭାବୁଛୁ ପ୍ରଭୁଙ୍କର ଅନୁଗ୍ରହରୁ ମୋର ସବୁ ଦୁଃଖ ଚାଲିଗଲା। ନାଇଁ ନାଇଁ, ପ୍ରଭୁଙ୍କ ଅନୁଗ୍ରହରୁ ଦୁଃଖ ଚାଲିଯାଏ ନାହିଁ। ଅନୁଗ୍ରହରୁ ଦୁଃଖ ଚାଲିଯାଏ ନାହିଁ। ଦୁଃଖ ସହ୍ୟ କରିବାଟା ହଉଛି ଗୋଟେ ବଡ ଅନୁଗ୍ରହ। ହାଲେଲୁୟା। ଦୁଃଖ ଚାଲି ଯାଉଛି କଣ ପାଇଁ? ପ୍ରଭୁ ଜାଣୁଛନ୍ତି ସାନ ପିଲା ପାରିବ ନା, ଏ ହଟେଇ ଦେ, ହଟେଇ ଦେ। ଯିଏ ବଡ ହେଲାଣି, ପ୍ରଭୁଙ୍କ ଦୃଷ୍ଟିରେ ମେଚ୍યોର୍ଡ, ପ୍ରଭୁଙ୍କ ଦୃଷ୍ଟିରେ ଯାହାକୁ ପ୍ରଭୁ ଯୋଗ୍ୟ ବିବେଚିତ କରିବେ, ଯାହା ଉପରେ ପ୍ରଭୁଙ୍କର କନଫିଡେନ୍ସ ଥିବ, ତାକୁ ପ୍ରଭୁ ଦୁଃଖ ସହିବାକୁ ଦେବେ। ହାଲେଲୁୟା। ସମସ୍ତଙ୍କୁ ଦୁଃଖ ସହିବାକୁ ପ୍ରଭୁ ଦେବେ ନାହିଁ। ପୃଥିବୀରେ ଅନେକ ଲୋକ ଥିଲେ। ଦିନେ ଶୟତାନ ବୁଲି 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 ଆସିକି ପହଞ୍ଚିଗଲା ପ୍ରଭୁଙ୍କ ପାଖକୁ। ପ୍ରଭୁ ପଚାରିଲେ, ଏଇ କୁଆଡୁ ଆସିଲୁ?
ଆଜ୍ଞା, ପୁରା ଦୁନିଆ ଯାକ ବୁଲିକିରି ଆସିଲି ଆଜ୍ଞା। ହଁ? ଦୁନିଆ ଯାକ ବୁଲିକି ଆସିଲୁ। ଆଚ୍ଛା, ମୁଁ ବୁଝିପାରୁଛି, ତୁମେ ମୋର ଦାସ ଆୟୁବ ପ୍ରତି ମନ ଲଗେଇଛ କି? କାହିଁକି ପୁରା ଦୁନିଆ ଯାକରେ ତାର ପରି ଲୋକ କେହି ନାହାନ୍ତି। ହାଲେଲୁୟା। ଶୈତାନର ମନ ଲାଗିଯାଇଛି ଆୟୁବ ପଛରେ, ୟାକୁ କେମିତି ହେଲେ ପ୍ରଭୁଙ୍କ ଠାରୁ ଦୂର କରିବା ଅଛି। ପ୍ରଭୁଙ୍କର ମନ ଲାଗିଯାଇଛି ଆୟୁବ ପଛରେ ଯେ ୟା ପରି ଲୋକ ଦୁନିଆରେ କେହି ନାହାନ୍ତି। ପ୍ରଭୁଙ୍କର କନଫିଡେନ୍ସ ଅଛି ଆୟୁବ ଉପରେ। ତ ଶୈତାନ କହିଲା, ଆୟୁବ କଣ ଅକାରଣରେ ଆପଣଙ୍କୁ ଭୟ କରୁଛି? ଆପଣ କି ତାହାର ଚତୁଃପାର୍ଶ୍ୱରେ, ତାହାର ସମୁଦାୟ ବିଷୟରେ ଚତୁଃପାର୍ଶ୍ୱରେ? 1 ପର୍ବ 10 ପଦ ପଢିଦି। ଆୟୁବ 1 ପର୍ବ 10 ପଦ ପଢିଦି।
ତୁମ୍ଭେ କଣ ତାହାର ଚତୁର୍ଦିଗରେ
ତୁମ୍ଭେ କଣ ତାହାର ଚତୁର୍ଦିଗରେ
ପୁଣି ତାହାର ଗୃହର ଓ ତାହାର
ତାର ଗୃହର ଓ ତାହାର ସମସ୍ତ ବିଷୟର
ଚତୁର୍ଦିଗରେ ବାଡ଼ ଦେଇନାହଁ?
ଚତୁର୍ଦିଗରେ ବାଡ଼ ଦେଇନାହଁ? ଏଇଟା ଟିକେ ଧ୍ୟାନରେ ଶୁଣୁଥାନ୍ତୁ, ଗୋଟେ ରହସ୍ୟର ବିଷୟ। ଶୟତାନ କନଫେସ କରୁଛି, ଶୟତାନ ନିଜେ ମୁହଁ ଖୋଲି କହିଦେଲା କଣ ବୋଲି? ପ୍ରଭୁ, ତମେ ତ ଚାରିଆଡେ ବାଡ଼ ଦେଇ ଦେଇଛ, ମୁଇଁ ତା ପାଖକୁ ଯାଇପାରୁନାହିଁ, ତାର ଘରେ ପଶି ପାରୁନାହିଁ, ତାର ସମ୍ପତ୍ତି ଛୁଇଁ ପାରୁନାହିଁ, ତା ପାଖକୁ ଯାଇପାରୁନାହିଁ। ଏଇଟା ଗୋଟେ ସତ୍ୟତା ଅଟେ। ହାଲେଲୁୟା। ଆଜି ଆପଣଙ୍କୁ ମତେ ଏଇ ବିଷୟ ଜାଣିବା ଦରକାର କଣ ଯେ ପରମେଶ୍ୱର ମୋର ଚତୁଃପାର୍ଶ୍ୱରେ, ମୋର ଗୃହର ଚତୁଃପାର୍ଶ୍ୱରେ, ମୋର ସମସ୍ତର ଚତୁଃପାର୍ଶ୍ୱରେ ବାଡ଼ ଦେଇକି ରଖିଛନ୍ତି, ତେଣୁ ଶୟତାନ ଛୁଇଁ ପାରିବ ନାହିଁ। ହାଲେଲୁୟା। ଡର ଲାଗୁଛି କି କଣ ହବ ମୋର ପିଲାକୁ, କଣ ହବ ମୋର ଚାକିରିକୁ, କଣ ହବ ମୋର କଣ ବିଜନେସକୁ, କଣ ହବ ମୋର ମଣ୍ଡଳୀକୁ, କଣ ହବ ମୋର ସେବା କାର୍ଯ୍ୟକୁ? ଭୟ କରନ୍ତୁ ନାହିଁ। ଆପଣ ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତୁ। ପ୍ରଭୁ ଆପଣଙ୍କର ଏବଂ ଆପଣଙ୍କ ସମସ୍ତ ବିଷୟର ଚତୁଃପାର୍ଶ୍ୱରେ ବାଡ଼ ଦେଇକି ରକ୍ଷା କରିବା ପରମେଶ୍ୱର। ଶୟତାନ ଚେଷ୍ଟା କରିକି ହାଲିଆ ହେଇଛି। ଏବେ ପ୍ରଭୁ କହୁଛି, ତମେ ତ ବାଡ଼ ଦେଇ ଦେଇଛ, ଆଉ ସେଥିପାଇଁ ନା ସେ ତମକୁ ମାନୁଛି। ତ ପ୍ରଭୁଙ୍କର ଆୟୁବ ଉପରେ ଏତେ ଭରସା ଯେ କହିଲେ, ଆଚ୍ଛା ଠିକ ଅଛି, ମୁଁ ବାଡ଼ ବାହାର କରିଦଉଛି, ଯା ବାଡ଼ କାଢି ଦଉଛି, ଯା ତୁ ତାକୁ ପରୀକ୍ଷା କର, ସେ ମତେ ଛାଡ଼ିବ ନାହିଁ। ପ୍ରଭୁଙ୍କର ଅନୁଗ୍ରହ ଆୟୁବ ପ୍ରତି ହେଲା। ପ୍ରଭୁ ଜାଣିଲେ ଯେ ଆୟୁବ ମତେ ଛାଡ଼ିବ ନାହିଁ। ଆୟୁବ ଉପରେ ପ୍ରଭୁଙ୍କର ଭରସା ଅଛି। କଷ୍ଟ ତାକୁ ସହିବା ପାଇଁ ପ୍ରଭୁ ଅନୁମତି ଦେବେ ଯାହା ଉପରେ ପ୍ରଭୁଙ୍କର ଭରସା ଥିବ। ହାଲେଲୁୟା। ଆପଣଙ୍କର ଲିଡର ଯଦି ଆପଣଙ୍କ ଉପରେ ବେଶୀ ଭରସା କରିବେ, ତାହେଲେ ଯାଇକି ଆପଣଙ୍କୁ କଠିନ ପରିସ୍ଥିତିରେ ଯିବାକୁ ଅନୁମତି ଦେବେ। ନହେଲେ ନାଇଁ, ୟାକୁ ଦେଲେ ଇଏ ତ ଭାଙ୍ଗି ପଡ଼ିବେ, ଇଏ ତ ଦୁଃଖ ହେଇଯିବ ୟାଙ୍କୁ, ଇଏ ତ ସହିପାରିବେ ନାହିଁ, ଇଏ ତ ମାନେ ମାଇଣ୍ଡ କରିବେ, ତେଣୁ ୟାକୁ ଏତେ କଷ୍ଟ ଦିଅ ନାହିଁ। ମାତ୍ର ଯାହା ଉପରେ ପ୍ରଭୁଙ୍କର କନଫିଡେନ୍ସ, ତାକୁ ପ୍ରଭୁ ପରୀକ୍ଷା କଷ୍ଟ ଦେଇକି ଯିବାକୁ ଅନୁମତି ଦିଅନ୍ତି। ତେଣୁ ଅନୁଗ୍ରହ ବୋଲି କହିଲେ କଣ? ଏଇଟା ପ୍ରଭୁଙ୍କର ଆପଣଙ୍କ ଉପରେ କନଫିଡେନ୍ସକୁ ଦର୍ଶାଏ। ହାଲେଲୁୟା। ଦ୍ୱିତୀୟ କରିନ୍ଥୀ 12 ପର୍ବ, ଦ୍ୱିତୀୟ କରିନ୍ଥୀ 12 ପର୍ବ 8 ଟିକେ ପଢି, 8, 9, 10।
ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନି ଥର ବିନତି କଲି।
ପାଉଲ ପ୍ରଭୁଙ୍କ ନିକଟରେ ତିନି ଥର ବିନତି କଲେ। କଣ ପାଇଁ? ତାଙ୍କର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟେ କଣ୍ଟକ ଅଛି, ଗୋଟେ ଶାରୀରିକ ପୀଡ଼ା ଅଛି। ସେଇ ଶାରୀରିକ ପୀଡ଼ା ଦୂର କରିବା ପାଇଁ ତିନି ତିନି ଥର ବିନତି କଲେ। ତାପରେ ପଢ।
ଆଉ ସେ ମତେ କହିଅଛନ୍ତି,
କିନ୍ତୁ ପ୍ରଭୁ ତାଙ୍କୁ କହିଅଛନ୍ତି କଣ ବୋଲି?
ଆମ୍ଭର ଅନୁଗ୍ରହ ତୁମ ନିମନ୍ତେ
ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ। ହାଲେଲୁୟା। ଭଲ କଲେ ନାହିଁ ତାଙ୍କ ରୋଗ। ପାଉଲଙ୍କ ଦେହରୁ ରୁମାଲ ନେଇକିରି ରୋଗୀ ଉପରେ ପକେଇଦେଲେ ରୋଗୀ ଭଲ ହେଇଯାଉଛନ୍ତି। ଇଏ ରୁମାଲ ନେଇ ଡ୍ରେସ ପିନ୍ଧିକିରି ଠିଆ ହେଲେ ମଧ୍ୟ ନିଜର ଦେହ ଯେ ଭଲ ହଉନାହିଁ। କେଡ଼େ ବଡ଼ ବିଡ଼ମ୍ବନାର କଥା। ପାଉଲ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କଲେ ଭୂତ ଛାଡ଼ି ଯାଉଛି, ମରିଥିବା ଲୋକ ବଞ୍ଚୁଛନ୍ତି, ଆଶ୍ଚର୍ଯ୍ୟ କର୍ମ ହେଇଯାଉଛି। କିନ୍ତୁ ନିଜର ଶରୀରରେ ଥିବା କଷ୍ଟ ପାଇଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କଲା ବେଳେ ପ୍ରଭୁ କହିଲେ, ନାଇଁ, ରୋଗ ନେବିନି, ଥାଉ ସେ ରୋଗ, ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। କାହିଁକି ଅନୁଗ୍ରହ ଯଥେଷ୍ଟ? ତୁମକୁ ସହିବାକୁ ପଡିବ। କାହିଁକି? ଏଇ ଦୁଃଖ ଥିଲେ ହିଁ ତୁମେ ନମ୍ର ହେଇକି ଥିବ। ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥିପାଇଁ ଶୟତାନର ଦୂତ ସ୍ୱରୂପ ଗୋଟେ କଣ୍ଟକ ମୋ ଶରୀରରେ ଦିଆଯାଇଛି। 5 ପଦ କଣ ଲେଖା ହେଇଛି?
ଏହିପରି ଜଣକ ବିଷୟରେ ମୁଁ ଦର୍ପ କରିବି, କିନ୍ତୁ ମୋ ନିଜ ବିଷୟରେ ମୋହର ଦୁର୍ବଳତା ବିନା ଆଉ କାହିଁରେ ଦର୍ପ କରିବି ନାହିଁ।
ହଁ, ଆଗକୁ ପଢ।
ଆଉ ଦର୍ପ କରିବାକୁ ଇଚ୍ଛା କଲେ ହେଁ ମୁଁ ନିର୍ବୋଧ ହେବି ନାହିଁ।
ତେଣୁ ମୁଁ ସତ୍ୟ କହିବି, କିନ୍ତୁ କାଳେ କୌଣସି ଲୋକ
କିନ୍ତୁ କାଳେ କୌଣସି ଲୋକ
ମୋତେ ଯେ ପ୍ରକାର ଦେଖେ,
ମତେ ଯେ ପ୍ରକାର ଦେଖେ,
କିମ୍ବା ମୋ ଠାରୁ ଯେ ପ୍ରକାର ଶୁଣେ, ମୋ ପ୍ରତି ପ୍ରକାଶିତ ବିଷୟରେ ଅତ୍ୟଧିକ ଶ୍ରେଷ୍ଠତା ହେତୁ ଯେପରି ମୋ ବିଷୟରେ ଅଧିକ ବୋଧ ନ କରେ, ଏଥିପାଇଁ ମୁଁ କ୍ଷାନ୍ତ ହୋଇଥାଏ। ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ,
ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ,
ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ,
ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନ ଦୂତ ସ୍ୱରୂପ
ମୋହର ଶରୀରରେ ଶୟତାନର ଦୂତ ଗୋଟିଏ କଣ୍ଟକ ଦିଆଗଲା।
ଗୋଟିଏ କଣ୍ଟକ ଦିଆଗଲା। ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ। ପ୍ରଭୁଙ୍କର ଦାସ ଦାସୀ, ପ୍ରଭୁଙ୍କର ସେବା କରୁଥିବା ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣ ଯେପରି ଅତିଶୟ ଗର୍ବୀ ନ ହୁଅନ୍ତି, ଏଇଟା ପ୍ରଭୁ ଚାହାନ୍ତି। ଶୟତାନ କଣ ଚାହେଁ? ବେଲୁନ ପରି ଫୁଲେଇ ଦେବ ଗର୍ବରେ, ବେଲୁନ ପରି ଫୁଲେଇ ଦେବ। ବେଶୀ ଫୁଲିଲେ କଣ ହବ? ଆଜିକାଲି ଖରା ଦିନେ ଗୋଟେ ଗୋଟେ ଜାଗାରେ ମିଟିଂ ଗଲେ ବେଲୁନ ସଜେଇ ଥାଉଛନ୍ତି, ବେଲୁନ ଉପରେ ବେଲୁନ। ହେଲେ ପ୍ରଚାର କଲା ବେଳକୁ ଗୋଟେ ଠୋ, ସିଆଡୁ ଗୋଟେ ଠା, ଚମକି ଚମକି ପଡୁଛି। କଣ ହଉଛି କହିଲେ ବେଲୁନ ଫାଟୁଛି। ବେଲୁନ ବେଶୀ ଫୁଲିଲେ କଣ ହବ? ଫାଟିବ। ମଣିଷ ଯଦି ବେଶୀ ଗର୍ବୀ ହବ ତାହେଲେ କଣ ହବ? ଜୀବନ ନଷ୍ଟ ହେଇଯିବ, ଆତ୍ମିକ ଜୀବନ ରହିବ ନାହିଁ। ସେଥିପାଇଁ ଏଇ କଥା ଆମେ ନିଜକୁ ନିଜେ ବୁଝେଇବା ଦରକାର। ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥିପାଇଁ ମତେ ପ୍ରହାର କରିବା ପାଇଁ ଶୟତାନର ଦୂତ ସ୍ୱରୂପ ଗୋଟେ କଣ୍ଟକ ମୋର ଶରୀରରେ ଦିଆଯାଇଛି ବୋଲି ପାଉଲ କହୁଛନ୍ତି। ଆପଣଙ୍କ ଶରୀରରେ ଦେଇନଥିବେ, ଆପଣଙ୍କ ପରିବାରରେ ଦେଇଥିବେ, ଆପଣଙ୍କ ମଣ୍ଡଳୀରେ ଦେଇଥିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦେଇଥିବେ, ଆପଣଙ୍କ ପଡ଼ୋଶୀ ଭାବରେ ଦେଇଥିବେ। କଣ ପାଇଁ? ଆପଣଙ୍କୁ ପ୍ରହାର ଉପରେ ପ୍ରହାର କରୁଥିବେ। ଯଦି କିଛି କଷ୍ଟ ନଥାନ୍ତା ପାଷ୍ଟର ମାନଙ୍କର ବୋଲେ ଆଜି ସେବା କରୁଥାନ୍ତି କି ଆପଣମାନେ? କିଛି କଷ୍ଟ ନଥାଇକିରି ସେବା କରୁଥିବା ପାଷ୍ଟର କିଏ ଅଛି ଦୁନିଆରେ? କେହି ନାହାନ୍ତି ଆଜ୍ଞା। ଯେତେ ବଡ ବଡ ପାଷ୍ଟର ବୋଲି ଭାବୁଛୁ, ସେତେ ବଡ ବଡ କଣ୍ଟା ଅଛି ତାଙ୍କ ପାଖରେ, ସେତେ ବଡ ବଡ ପ୍ରହାର ତାଙ୍କୁ ପ୍ରଭୁ ଦଉଛନ୍ତି। କାହିଁକି? କଷ୍ଟ ଥିଲେ ହିଁ ପ୍ରଭୁଙ୍କ ଠାରେ ନିଜକୁ ନମ୍ର କରିପାରିବା, ଆଉ ନମ୍ର ହେଲେ ହିଁ ପ୍ରଭୁଙ୍କର ସେବା କରିପାରିବା। ଯେ ଯାହା ଜୀବନରୁ ନମ୍ରତା ଚାଲିଗଲା, ଯେ ଗର୍ବୀ ହେଲା, ଅହଙ୍କାରୀ ହେଲା, ତା ଜୀବନରେ ପ୍ରଭୁ ଆଉ ସେବା ନେବେ ନାହିଁ। ଅହଙ୍କାରୀ ହାତରୁ ପ୍ରଭୁ ସେବା ଗ୍ରହଣ କରିବେ ନାହିଁ। ତେଣୁ ଆପଣଙ୍କ ହାତରେ ସେବା ଯଦି ପ୍ରଭୁ ଗ୍ରହଣ କରନ୍ତୁ ବୋଲି ଚାହୁଁଛନ୍ତି, ତାହେଲେ ଆମକୁ ନମ୍ର ହେବାକୁ ପଡ଼ିବ। ନିଜେ ନମ୍ର ନହେଲେ ପ୍ରଭୁ ନମ୍ର କରେଇବେ କିଛି ହେଲେ ଗୋଟେ କଣ୍ଟା ଦେଇକରି। କାହାର କାହାର ଯେତେ ପଇସା ପାଇଲେ ବି ଅଣ୍ଟୁ ନାହିଁ ଗୋଟେ ଗୋଟେ ପରିବାର। ଏଟା ଏକା କଣ୍ଟା ଆଜ୍ଞା, କଣ କରିବୁ, ମାସ ସରିବା ଆଗରୁ ପଇସା ସରିଯାଉଛି। ହଉ, ନମ୍ର ହେଇକି ଥାଅ, ନମ୍ର ହେଇକି ଥାଅ, ଏମିତି ନମ୍ର ହେଇକି ଏକା ସେବା କରୁଥାଅ, ସେଟା କଣ୍ଟା ବୋଲି ମାନିକିରି ଚାଲ। ନାଇଁ, କାଜୁ ବେପାର କଲେ ଭଲ ଲାଭ ହୁଅନ୍ତା ଆଜ୍ଞା। ତାଠୁ ଆହୁରି ସର୍ଟକଟ ଗୋଟେ ବେପାର ଅଛି। କୋଉଟା? ଗଞ୍ଜେଇ ବେପାର। ପାଳକ ମାନଙ୍କୁ ବେଶୀ ଟେମ୍ପଟେସନ ଆଜିକାଲି ଗଞ୍ଜେଇ ବେପାର। କାହିଁକି? ବଣ ଜଙ୍ଗଲରେ ସେବା କରିବା ଲୋକ ଦେଖୁଛନ୍ତି ଗଞ୍ଜେଇ ତାଙ୍କ ଆଖି ଆଗରେ। ଗରିବ ଲୋକ, କିଛି ନଥିବା ଲୋକ ଗଞ୍ଜେଇ ବିକିରି କାଲି କୋଠା ବନେଇଦେଲା, ଚାରି ଚକିଆ ଚଢୁଛି ବୋଲେ ପାଳକ ମାନଙ୍କୁ ମଧ୍ୟ ଟେମ୍ପଟେସନ ଲାଗିବ ନାହିଁ କି? ହେଁ, ମଣିଷ ନା, ଯାହା ବି ହେଲେ କିଏ ଧରଲେ ସିନା ଜାଣିବେ, ନ ଧରା ପଡିଲା ପରି କଲେ କଣ ହବ? ଶୈତାନ ଫୁସଫୁସେଇକି କହୁଛି, ତୁଇ ଡାଇରେକ୍ଟଲି କରିବା ଦରକାର ନାହିଁ, ତୋର ପିଲାକୁ ଲଗେଇଦେ, ବିଶ୍ୱାସୀକୁ ଲଗେଇଦେ, ଅବିଶ୍ୱାସୀକୁ ଲଗେଇଦେ, କାହାର ହାତରେ ଇନଡାଇରେକ୍ଟଲି ପଇସା ରୋଜଗାର କରେ। ଶୟତାନ ପ୍ରଲୋଭନ ଆଣିବ କଣ ପାଇଁ? କଣ୍ଟା ଦୂର କରିବା ପାଇଁ। ଏ ଟିକେ ଗରିବୀ ହାଲତ ଅଭାବ ଟିକେ ଦୂର ହେଉ। କିନ୍ତୁ ପ୍ରଭୁ କହୁছে ନାଇଁ, ସେ କଣ୍ଟା ଥାଉ ତୋ ପାଖରେ, ଏମିତି ଟିକେ ଅଭାବ ହେଇକି ଥିଲେ ଏକା ମୋର ପାଖରେ ପ୍ରାର୍ଥନା କରୁଥିବୁ। ହାଲେଲୁୟା। ଅନେକ ଲୋକ ଗଞ୍ଜେଇ ବେପାର କରିକିରି ସେବା ଛାଡ଼ି ଦେଇଛନ୍ତି ଆଜି। ଆପଣଙ୍କର ଇଆଡ଼ର କଥା କହୁନାହିଁ, ଏମିତି ଗୋଟେ ଗୋଟେ ଜାଗାରେ ଅଛନ୍ତି। ପାଷ୍ଟର ଥିଲେ ଆଜ୍ଞା, ବାଇବେଲ କଲେଜ ପଢିକିରି ଆସିଥିଲେ, ଗଞ୍ଜେଇ ବେପାରରେ ପଢିକିରି ପଇସା ଲାଭ କରିବାରେ ଆଉ ସେବା କରୁନାହାନ୍ତି। ଏବେ ଚାରି ଚକିଆରେ ବୁଲୁଛନ୍ତି, ଖାଲି ଲକ୍ଷ ଲକ୍ଷ ଲେଖା କଥାବାର୍ତ୍ତା ଚାଲିଛି। କଷ୍ଟ ନାହିଁ ତାଙ୍କ ଜୀବନରେ, କି ସେବା ହବ? ଅନୁଗ୍ରହ ନାହିଁ ତାଙ୍କ ଜୀବନରେ। ସେମାନେ ଭାବୁଛନ୍ତି ପ୍ରଭୁ ଅନୁଗ୍ରହ କଲେ, ଆମର ଗରିବୀ ଦୂର କଲେ। ନାଇଁ ନାଇଁ, ଅନୁଗ୍ରହ କଲେ ନାଇଁ, ଅନୁଗ୍ରହ ନେଇଗଲେ ତମଠୁ, ଅନୁଗ୍ରହ ନେଇଗଲେ ତମଠୁ। ଏବେ ତମେ ଭାବୁଛ ମୁଁ ସବୁ ପାଇଗଲି, ଖୁସିରେ ଅଛି। ଖୁସିରେ ନାହିଁ, ଏଇଟା ଜାଲରେ ପଡିଯାଇଛ ତମେ, ଆଉ ସେବା ନାହିଁ। ଅନୁଗ୍ରହ ବିନା ସେବା କଲେ ପ୍ରଭୁ ଗ୍ରହଣ କରିବେ ନାହିଁ। ଅନୁଗ୍ରହରେ ବଳବାନ ହୁଅ। ତେଣୁ ପାଉଲଙ୍କୁ ପ୍ରଭୁ ଗୋଟେ କଷ୍ଟ ଦେଇଛନ୍ତି, ଦୂର କରୁନାହାନ୍ତି। କହୁଛନ୍ତି ନାଇଁ, ସେମିତି ଟିକେ କଷ୍ଟ ସହୁଥା, ତାହେଲେ ମୋର ଅନୁଗ୍ରହ ତୋ ପାଇଁ ଯଥେଷ୍ଟ ହେବ। ପ୍ରଭୁ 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 ବୋଲି ଡାକୁଥିବ। ହାଲେଲୁୟା। ଜଣେ ଧନୀ ଲୋକ ଥିଲା, ଲୂକ 16 ପର୍ବ 19 ପଦରେ ଲେଖା ଅଛି। ଜଣେ ଧନୀ ଲୋକ ଥିଲା, ତାର କିଛି ଅଭାବ ନଥିଲା। ସେ ପ୍ରତିଦିନ ବହୁମୂଲ୍ୟ ପୋଷାକ ପିନ୍ଧି ମହା ଆଡମ୍ବରରେ ଆମୋଦ ପ୍ରମୋଦ କରୁଥିଲା। କିନ୍ତୁ ତାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀଟିଏ ପଡ଼ି ରହିଥିଲା। ସେ ଧନୀ ଲୋକର ମେଜରୁ ପଡ଼ିବା ଗୁଣ୍ଡି ଗୁଣ୍ଡାରୁ ଖାଇ ପେଟ ପୁରାଇବାକୁ ଆଶା କରୁଥିଲା, ଆଉ କେହି ତାହାକୁ ଦେଉନଥିଲେ। ତାର ଶରୀର ଯାକ ଘାରେ ପରିପୂର୍ଣ୍ଣ, ଆଉ କୁକୁରମାନେ ସୁଦ୍ଧା ତାକୁ ଚାଟୁଥିଲେ। ଦୁଇଟା ପରସ୍ପର ବିରୋଧୀ, ପରସ୍ପର ବିପରୀତ ପରିସ୍ଥିତି ପାଖରେ ପାଖରେ ଅଛି। ଜଣଙ୍କର କିଛି ଅଭାବ ନାହିଁ, ଆଉ ଜଣଙ୍କର କିଛି ସ୍ୱଭାବ ନାହିଁ। ସବୁ ଅଭାବ ହିଁ ଅଭାବ, ଜଣଙ୍କର ଯେ କିଛି ଅଭାବ ନାହିଁ। କଣ ହେଲା? ଅଭାବ ନଥିବା ଲୋକ କୁଆଡେ ଗଲା? ମଲା ଉତ୍ତାରେ ଅଭାବ ନଥିବା ଧନୀ ଲୋକ କୁଆଡେ ଗଲା? ନରକ ଗଲା। କିନ୍ତୁ ଅଭାବରେ ପଡିଥିବା ଲୋକ ମଲା ପରେ କୁଆଡେ ଗଲା? କଣ ବୋଲି କହିବ ଏଟା? କିଏ ଅନୁଗ୍ରହ ପାଇଲା ଅସଲରେ? ଅସଲ ଅନୁଗ୍ରହ କାହାକୁ ମିଳିଲା? ଲୋକମାନେ ହେଲେ ଦୁନିଆ ବାଲା କହିବେ, ନାଇଁ ନାଇଁ, ଧନୀ ଲୋକ କାହାକୁ ପ୍ରଭୁ ଆଶୀର୍ବାଦ କଲେ, ଅନୁଗ୍ରହ କଲେ, କିଛି ଦୁଃଖ ନାହିଁ, କିଛି ଅଭାବ ନାହିଁ। ଆଜ୍ଞା, ସେଟା ଅନୁଗ୍ରହ ନୁହେଁ। ସେ ପାଇକିରି ନରକରେ ପଡିବା ଅପେକ୍ଷା କିଛି ନ ଥାଇକିରି ପ୍ରଭୁଙ୍କ କୋଳକୁ ଯିବାଟା ଅନୁଗ୍ରହ ଅଟେ। ହାଲେଲୁୟା। ପାଉଲଙ୍କ ଶରୀରରେ କଷ୍ଟ ଅଛି, ରୋଗ ଅଛି। ପ୍ରଭୁ କହିଲେ, ତୋତେ ଭଲ କରିବି ନା ଭଲ ନ କରିକି ଅନୁଗ୍ରହ ଦେବି, କୋଉଟା ଦରକାର କହ? ପାଉଲ କହିଲେ, ଆଜ୍ଞା, ଭଲ କରିକି ଯଦି ଅନୁଗ୍ରହ ଚାଲିଯିବ ତାହେଲେ କି ଲାଭ? ମତେ ରୋଗରେ ରଖ, ମାତ୍ର ତମର ଅନୁଗ୍ରହ ଦେଉଥାଅ। ହାଲେଲୁୟା। ଅଭାବ ରଖନ୍ତୁ, କିନ୍ତୁ ଅନୁଗ୍ରହ ଦେଉଥାନ୍ତୁ। ସେଇଟା ହଉଛି ଅସଲ ପ୍ରଭୁଙ୍କର ଆତ୍ମିକ ଜୀବନ ଅଟେ। ଅନୁଗ୍ରହ ହିଁ ଜଣକୁ ବଳବାନ କରେ। ହାଲେଲୁୟା। ଅନୁଗ୍ରହ କଷ୍ଟ ଭିତରକୁ ନେଇଯାଏ। ଅନୁଗ୍ରହ କଷ୍ଟ ସହ୍ୟ କରିବା ପାଇଁ ଶିକ୍ଷା ଦିଏ। ଆଉ ବଳବାନ କେତେବେଳେ ହୁଅନ୍ତି ଲୋକମାନେ? ଅସଲରେ ଗାଁ ଲୋକ ବଳବାନ ନା ସହର ଲୋକ ବଳବାନ, କିଏ କହିବ? କାହିଁକି ଗାଁ ଲୋକ ବଳବାନ? କାହିଁକି? ପରିଶ୍ରମ କରୁଛନ୍ତି, କଣ ପାଦ ଚାଲୁଛନ୍ତି, ଆଉ କାଠ କାଟୁଛନ୍ତି, ନାଇଁ କି? ଶରୀରକୁ କଷ୍ଟ ଦେଉଛନ୍ତି ବୋଲି ବଳ ବେଶୀ ପାଉଛନ୍ତି। ଆଉ ସହର ଲୋକମାନେ ଶରୀରକୁ କଷ୍ଟ ଦେଉନାହାନ୍ତି, ତେଣୁ ଫସକା ଫସକା ଶରୀର, ଟିକେ ସର୍ଦ୍ଦି ହେଇଗଲେ ଛିଙ୍କ ଯେ ଛିଙ୍କ କୁହନି। କିନ୍ତୁ ଆମର ଲୋକମାନେ, ଗାଁ ଲୋକମାନେ ଯେ ମାଣ୍ଡିଆ ପେଷ୍ଟ ତୋରାଣି ପିଇକିରି ଏତେ ବଳ, 70 ବର୍ଷ ବୟସରେ ମଧ୍ୟ ସୁଗାର ହଉନାହିଁ, ଦେ ମିଠା ଖାଇଦେବି ବୋଲି କହୁଛନ୍ତି। ଆଉ ଟାଉନରେ ରହୁଥିବା ଲୋକ 30 ବର୍ଷରେ ନାଇଁ, ଚିନି ଟିକେ କମ କରିଦେବ, ହଁ ବୋଲି କହୁଛନ୍ତି। ଅସଲ ବଳବାନ କିଏ? ଯିଏ କଷ୍ଟ ସହେ ସିଏ ହଉଛି ବଳବାନ। ହାଲେଲୁୟା। ଖ୍ରୀଷ୍ଟ ଯୀଶୁଙ୍କ ପ୍ରଦତ୍ତ ଅନୁଗ୍ରହରେ ବଳବାନ ହୁଅ ବୋଲି କହିଲେ କଷ୍ଟ ସହ୍ୟ କର। ହାଲେଲୁୟା। ଆମେ ଏଇଟା ଉଲ୍ଟା ଭାବେ ଭାବୁଛୁ, ଅନୁଗ୍ରହ ହେଲେ ମୁଁ ଦୁଇ ଚକିଆରୁ ଚାରି ଚକିଆ ହେଇଯିବି, ହଁ, ଚାଳ ଘରରୁ କୋଠା ଘର ହେଇଯିବି। ନାଇଁ, ଅନୁଗ୍ରହ କଲେ ସହିବା ଲୋକକୁ ଅନୁଗ୍ରହ ଦେବେ, ଅନୁଗ୍ରହ ବଳବାନ ହେବା। ପ୍ରତ୍ୟେକ ଲୋକଙ୍କର କିଛି ନା କିଛି କଷ୍ଟ ଅଛି, ଦୁଃଖ ଅଛି, ସମସ୍ୟା ଅଛି। ଏଇ କଷ୍ଟରୁ ମୁକ୍ତ ହେବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ, କିନ୍ତୁ ବେଳେ ବେଳେ ପ୍ରଭୁ ମୁକ୍ତ କରୁନାହାନ୍ତି। ତା ମାନେ ମାନିଯାଅ, ୟା ଦ୍ୱାରା ପ୍ରଭୁ ମତେ କିଛି ଶିକ୍ଷା ଦେବାକୁ ଚାହୁଁଛନ୍ତି। ହାଲେଲୁୟା। ଖ୍ରୀଷ୍ଟ ଯୀଶୁଙ୍କ ପ୍ରଦତ୍ତ ଅନୁଗ୍ରହରେ ବଳବାନ ହୁଅ, ଅର୍ଥାତ୍ କଷ୍ଟ ସହ୍ୟ କର। ତାପରେ କଣ ଲେଖା ହେଇଛି? ବଳବାନ କାହିଁକି ହବ?
ଆଉ ଅନେକ ସାକ୍ଷୀଙ୍କ ସାକ୍ଷାତରେ ଯେଉଁ ସବୁ ବାକ୍ୟ ମୋ ଠାରୁ ଶୁଣିଅଛ, ଯେଉଁମାନେ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେବାକୁ ସମର୍ଥ, ଏପରି ବିଶ୍ୱସ୍ତ ଲୋକମାନଙ୍କ ନିକଟରେ ସେହି ସବୁ ଅର୍ପଣ କର।
ଯେଉଁ ସବୁ ଶିକ୍ଷା ମୋ ଠାରୁ ପାଇଛ, ସେଇ ଶିକ୍ଷା ସମସ୍ତଙ୍କୁ ଦିଅ ନାହିଁ, ସମସ୍ତଙ୍କୁ ଦିଅ ନାହିଁ। କାହାକୁ ଦିଅ? ଯେଉଁମାନେ ଅନ୍ୟ ଲୋକମାନଙ୍କୁ ମଧ୍ୟ ଶିକ୍ଷା ଦେବାକୁ ସମର୍ଥ, ଏପରି ବିଶ୍ୱସ୍ତ ଲୋକମାନଙ୍କୁ ଦିଅ। ଆଜ୍ଞା, ଈଶ୍ୱରଙ୍କର ଗଭୀର କଥା, ଈଶ୍ୱରଙ୍କର ନିରାଟ ସତ କଥା ସମସ୍ତେ ଗ୍ରହଣ କରିପାରିବେ କି ନାଇଁ? ଦିନେ ଯୀଶୁ କହିଲେ, ମୋର ମାଂସ ନ ଖାଇଲେ ତମେ ଜୀବନ ନାହିଁ, ମୋର ରକ୍ତ ନ ପିଇଲେ ତମଠାରେ ଜୀବନ ନାହିଁ। ଏଇଟା ଶୁଣିବାର ଲୋକମାନେ ଛି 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 ଛି, ଇଏ ମାଂସ ନିଜର ଦେବ, ଆମେ ଖାଇବୁ କି? ଏଇ ଘୃଣାଜନକ ଶିକ୍ଷା କିଏ ଗ୍ରହଣ କରିପାରେ? ପ୍ରଭୁଙ୍କର ଶିକ୍ଷା ସମସ୍ତେ ଗ୍ରହଣ କରିପାରନ୍ତି ନାହିଁ, କେବଳ ବିଶ୍ୱସ୍ତ ଲୋକମାନେ ଗ୍ରହଣ କରିପାରନ୍ତି। ହାଲେଲୁୟା। ପ୍ରଭୁଙ୍କ ପାଇଁ କଷ୍ଟ ସହ୍ୟ କର ବୋଲି କହିଲେ ସମସ୍ତଙ୍କୁ ଭଲ ଲାଗୁଛି କି? ଅନେକ ଲୋକ ତ ପ୍ରଭୁଙ୍କ ପଛରେ ଆସୁଛନ୍ତି କଣ ପାଇଁ? କିଛି ପାଇବା ପାଇଁ। ଧନୀ ଯୁବା ଗୋଟେ ଦୌଡ଼ିକିରି ଆସିଥିଲା 2000 ବର୍ଷ ତଳେ, ମନେ ଅଛି କି ନାହିଁ? ଦୌଡ଼ି ଦୌଡ଼ି ଆସିକି ରାସ୍ତାରେ ଚାଲିଗଲା ବେଳକୁ ଆଣ୍ଠି କଲେ, ହେ ଗୁରୁ, ହେ ସଦ୍ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ମୁଁ କଣ କରିବି? ପ୍ରଭୁ କହିଲେ, ମତେ କାହିଁକି ସତ୍ୟ ବୋଲି କହୁଛ? ଜଣେ ମାତ୍ର ସତ୍ୟ, ଆଜ୍ଞା ପାଳନ କର। ହଁ ଆଜ୍ଞା, ମୁଁ ସବୁ ପାଳନ କରିଛି, 10 ଆଜ୍ଞା ସବୁ ପାଳନ କରିଛି। ପ୍ରଭୁ କହିଲେ, ତମର ଗୋଟେ ବିଷୟ ଉଣା ଅଛି। କଣ ଉଣା ଅଛି? କଣ? ଅଧିକ ଥିବାଟା, ଅଧିକ ଯୋଉ ରଖିଛ ସେଟା ଏକା ଉଣା। ହାଲେଲୁୟା। ଧନୀ ଲୋକର ଉଣା କଣ? ଯୋଉ ଅଧିକ ରଖିଛି ସେଟା ହଉଛି ଉଣା। ପ୍ରଭୁ କହିଲେ, ଯାଅ, ତୁମର ସମ୍ପତ୍ତି ବିକ୍ରୟ କରି ଦରିଦ୍ର ମାନଙ୍କୁ ଦାନ କର, ଆଉ ଆସି ମୋର ଅନୁଗମନ କର, ତାହେଲେ ତୁମେ ସିଦ୍ଧ ହେବ। ହାଲେଲୁୟା। ଉଣା ବୋଲି କହିଲେ, କିନ୍ତୁ କଣଟା ଉଣା? ଯୋଉଟା ଏକ୍ସଟ୍ରା ରଖିଛ ସେଟା ହଉଛି ଉଣା। ଏ ଧନୀ ଲୋକ କଣ କଲା? ଚେହେରା ମଉଳି ଗଲା, ଯାଉଛି ଆଜ୍ଞା ବୋଲି ଗଲା। ଶିଷ୍ୟମାନେ ଭାବିଲେ, ଏ ଆମେ 12 ଜଣ ଅଛୁ ରେ, 13 ଜଣ ହବା କେବେ? 13 ଜଣ ସେ ଯାଇଛି ପରା, ବିକି କରି ଆସିବ, ଆମ ପଛରେ ଗଲା। ପିତର, ଯାକୁବ, ଯୋହନ, ଆନ୍ଦ୍ରିୟ, ଫିଲିପ, ବର୍ଥଲମି, ଥମା, ମାଥିଉ ସମସ୍ତେ କଥା ହଉଛନ୍ତି। ହେଲେ ସେ ଧନୀ ଯୁବକ ନାଁ ବି ଆମର ଲିଷ୍ଟ ଲେଖିଦେବା କି? ଯାଇଛି ପରା, ବିକିକିରି ଆସିବ, କାହିଁ ଗୋଟେ ଦିନ ହେଲା ଆସିଲା ନାହିଁ, 2 ଦିନ ହେଲା ଆସିଲା ନାହିଁ, 3 ଦିନ ହେଲା ଆସିଲା ନାହିଁ, କଣ ହଉଥିବ? ବେଶୀ ସମ୍ପତ୍ତି ବାଲାରେ ବାବା, ବିକ୍ରି ହଉନାହିଁ ପରା, ଏତେ ସମ୍ପତ୍ତି ବିକି ପାରୁନାହିଁ ବୋଲି ଆସିପାରୁନାହିଁ। ହେଲେ ଆଜିକୁ 2000 ବର୍ଷ ହେଲାଣି ସେ ଯାଇଛି ଯେ ଯାଇଛି, ଆଉ ଫେରି ନାହିଁ, ଆଜି ଯାଏଁ ଫେରି ନାହିଁ ସେ। କାହିଁକି? ସେ ସମ୍ପତ୍ତି ଆଉ ତାକୁ ଛାଡ଼ିଲା କି? ଥିବାଟା ତାର ଉଣା ହେଲା। ଆଜି ଆପଣଙ୍କର ଉଣା କଣ? ବେଳେ ବେଳେ କିଛି ଥାଇକିରି ସେଟା ଉଣା ହେଇଯାଏ। ହାଲେଲୁୟା। ବୁଝିବାକୁ ପଡିବ, ସମସ୍ତେ ପ୍ରଭୁଙ୍କ କଥା ଗ୍ରହଣ କରିପାରିବେ ନାହିଁ, ସମସ୍ତଙ୍କୁ ଅନୁଗ୍ରହର କଥା ଶିକ୍ଷା ଦିଆଯାଇ ପାରିବ ନାହିଁ, ସମସ୍ତଙ୍କୁ ପ୍ରଭୁଙ୍କର ସତ୍ୟତା ପ୍ରକାଶ କରାଯାଇ ପାରିବ ନାହିଁ। ବିଶ୍ୱସ୍ତ ଲୋକମାନଙ୍କ ନିକଟରେ ସମର୍ପଣ କର। ତେଣୁ ପ୍ରଭୁଙ୍କର ସେବା କରିବାଟା ସାଧାରଣ କଥା ନୁହେଁ। ବିଶ୍ୱସ୍ତ ନହେଲେ ସେବା କରିପାରିବା ନାହିଁ। ଦୁଃଖ ଭୋଗ କରିବା ପାଇଁ ମନ ନଥିଲେ ସେବା କରିପାରିବା ନାହିଁ। କିଛି ପାଇବା ପାଇଁ ଯଦି ଆଶା କରିକି ପ୍ରଭୁଙ୍କ ପଛରେ ଆସୁଛୁ, ତାହେଲେ ସେବା କରିପାରିବା ନାହିଁ। ଦିନେ ପ୍ରଭୁ ଯୀଶୁ ଯର୍ଦ୍ଦନ ନଦୀ କୂଳରେ ଚାଲି ଚାଲି ଯାଉଥିଲେ। ବାପ୍ତିଜକ ଯୋହନ ଠିଆ ହେଇଛନ୍ତି, ତାଙ୍କର ସାଙ୍ଗରେ ତାଙ୍କର ଆଶ୍ରମର ଚେଲାମାନେ ଠିଆ ହେଇଛନ୍ତି। ଯୀଶୁଙ୍କୁ ଦେଖି କହିଲେ, ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବହି ନେଇ ଯାଆନ୍ତି। ଏଇଟା ଶୁଣିଲା ବେଳକୁ ଯୋହନଙ୍କ ପଛରେ ଅନେକ ଚେଲାମାନେ ଥିଲେ। ଦୁଇ ଜଣ ଚେଲା କେଞ୍ଚା କେଞ୍ଚି ହେଲେ। ଜଣଙ୍କର ନାଁ ହଉଛି ଆନ୍ଦ୍ରିୟ, ଆଉ ଜଣଙ୍କର ନାଁ ଫିଲିପ ବୋଧେ ନା କଣ ନାଇଁ? ଯୋହନ 1 ପର୍ବରେ ପଢିବେ। ହେଲେ ଇଏ କଣ କଲେ? ଯେତେବେଳେ ଶୁଣିଲେ ଯୋହନ କହିଦେଲେ ଇଏ ହଉଛନ୍ତି ଈଶ୍ୱରଙ୍କ ମେଷ ଶାବକ, ସେମାନେ ଯୋହନକୁ ଛାଡ଼ି ଦେଇକିରି ଯୀଶୁଙ୍କର ପଛରେ ପଛରେ ଚାଲିବାକୁ ଲାଗିଲେ। ହେଲେ ଯୀଶୁ ଏମିତି ପଛକୁ ବୁଲିକି ଦେଖିଲା ବେଳକୁ ଦୁଇ ଜଣ ଲୋକ ତାଙ୍କର ପଛରେ ଆସୁଛନ୍ତି। ଯୀଶୁ ପଚାରିଲେ, ତମେ କଣ ଖୋଜୁଛ? କୁଆଡେ ଯାଉଛ? ମୋର ପଛରେ କାହିଁକି ଆସୁଛ? କଣ ଖୋଜୁଛ? What seek ye? ତୁମ୍ଭେମାନେ କଣ ଖୋଜୁଅଛ? ଯୀଶୁ ଗୋଟିଏ ପ୍ରଶ୍ନ ପଚାରିଲେ, ତାର ହଜାରଟା ଅର୍ଥ ଅଛି। ସେଇ ଦୁଇ ଜଣ ଲୋକଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ, କଣ ବୋଲି? ତୁମ୍ଭେମାନେ କଣ ଖୋଜୁଅଛ? ଯୀଶୁଙ୍କ ପଛରେ ଚାଲିବା ଦୁଇ ଜଣ ଶିଷ୍ୟଙ୍କୁ ଯୀଶୁ ବୁଲି ପଡି ପଚାରିଲେ, ତୁମେମାନେ କଣ ଖୋଜୁଅଛ? ଆଜି ଯୀଶୁଙ୍କ ପଛରେ ଚାଲୁଥିବା ପ୍ରଭୁଙ୍କର ସେବକ ସେବିକା ଦାସ ଦାସୀ ମାନେ ପ୍ରଭୁ ଆପଣଙ୍କୁ ଆଉ ମତେ ପଛକୁ ବୁଲି କରନ୍ତୁ, ଏ କିଶୋର, ମୋର ପଛରେ ଆସୁଛୁ, କଣ ଖୋଜୁଛୁ ରେ ତୁଇ? ଯୀଶୁଙ୍କ ପଛରେ ଯିବା ଲୋକ କଣ ଖୋଜୁଛୁ? କଣ ଖୋଜୁଛୁ? ମୁଁ ପ୍ରଭୁଙ୍କ ପଛରେ ଗଲେ କଣ ହବ? ଟଙ୍କା ମିଳିବ, ଦେଖି ସ୍ପନ୍ସରସିପ ମିଳିବ, ନହେଲେ ଆଉ ଅମୁକ ମିଳିବ, ପଦବୀ ମିଳିବ, ସମ୍ମାନ ମିଳିବ। ମିଳିବ ଆଜ୍ଞା, ପ୍ରଭୁଙ୍କ ପଛରେ ଗଲେ ମିଳେ। ମିଳେ କି ନାହିଁ? ନିଶ୍ଚିତ ମିଳେ, କିନ୍ତୁ ସେଟା ଖୋଜିଲେ ମିଳିବ ନାହିଁ। ସିଏ ତମକୁ ଖୋଜି ଖୋଜି ତା ପଛରେ ଆସିବାର ଅଛି। ପ୍ରଭୁଙ୍କ ପଛରେ ଯାଇକି ତମେ ଯଦି ଖୋଜୁଛ, ତାହେଲେ ତମେ ପ୍ରଭୁଙ୍କ ପଛରେ ଯିବାଟା ଠିକ ହେଇନାହିଁ। ଯୀଶୁଙ୍କ ପଛରେ ଯାଉଥିବା ଶିଷ୍ୟମାନଙ୍କୁ ଯୀଶୁ ପଚାରିଲେ, କଣ ଖୋଜୁଅଛ? ଆଉ ସେମାନେ ଉତ୍ତର ଦେଲେ, ରାବି, ଆପଣ କେଉଁଠାରେ ରହନ୍ତି? ଆମେ କଣ ଖୋଜୁଛୁ? ଆମେ ଆପଣଙ୍କ ରହିବା ଜାଗା ଖୋଜୁଛୁ। ହାଲେଲୁୟା। ଶିଷ୍ୟମାନେ କଣ ବୋଲି କହିଲେ? ପ୍ରଭୁ, ଆପଣ କେଉଁଠାରେ ରହନ୍ତି, ଅର୍ଥାତ୍ ଆପଣ ଯୋଉ ଜାଗାରେ ରହୁଛନ୍ତି ସେଇ ଜାଗା ଆମେ ଖୋଜୁଛୁ। ଯୀଶୁ କୋଉ ଜାଗାରେ ରହନ୍ତି? ଯୀଶୁ କୋଉ ଜାଗାରେ ରହନ୍ତି? କଲସୀୟ 3 ପର୍ବ 1-2 ପଢି ଦିଅନ୍ତୁ।
ତୁମେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର। ପାର୍ଥିବ ବିଷୟ
ଖ୍ରୀଷ୍ଟଙ୍କର ବାସସ୍ଥାନ ଅନ୍ୱେଷଣ କର। ଖ୍ରୀଷ୍ଟଙ୍କର ବାସସ୍ଥାନ ବୋଲି କହିଲେ ଯୋଉଠି ଖ୍ରୀଷ୍ଟ ରହନ୍ତି, ଯୋଉଠି ପ୍ରଭୁ ରହୁଛନ୍ତି, ସେଇ ଜାଗାକୁ ଖୋଜ ବୋଲି ଲେଖାଯାଏ। ସେଇ କଥା ଯୀଶୁ ପଚାରେ, ତମେ କଣ ଖୋଜୁଛ ବୋଲି ପଚାରିବାରୁ ଶିଷ୍ୟମାନେ ବଢିଆ ଉତ୍ତର ଦେଇଛନ୍ତି। କଣ? ରାବି, ଆପଣ କୋଉଠାରେ ରହନ୍ତି, ଆମେ ସେଇଟା ଖୋଜୁଛୁ। ହାଲେଲୁୟା। नया जीवन होगा कितना सुहाना, तुझ अनंत जीवन होगा। ମନେ ଅଛି କାହାର ଗୀତ? जहां तुम रहोगे वहां मैं रहूंगा, अनंत जीवन होगा। ଏ ଗୀତର ଅର୍ଥ, ପ୍ରଭୁ ତୁମେ ଯୋଉ ଜାଗାରେ ଅଛ ମୁଁ ବି ସେଇ ଜାଗାରେ ରହିବି, ଆଉ ସେମିତି ଅନନ୍ତ ଜୀବନ ପାଇବି। ଯୋହନ 14 ପର୍ବ 3 ପଦରେ ଲେଖା ଅଛି। ଯୋହନ 14 ପର୍ବ 3 ପଦରେ ପ୍ରଭୁ ଯୀଶୁ କହିଛନ୍ତି,
ପୁଣି ମୁଁ ଯାଇ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି। ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମ୍ଭେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ସେଥି ନିମନ୍ତେ ତୁମ୍ଭମାନଙ୍କୁ ଆପଣା ନିକଟକୁ ଘେନିଯିବି।
ମୁଁ ଯେଉଁ ସ୍ଥାନରେ ଥାଏ ତୁମେମାନେ ମଧ୍ୟ ଯେପରି ସେଇ ସ୍ଥାନରେ ରହିବ, ଏଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ପ୍ରଭୁ ଯୋଉଠି ଅଛନ୍ତି ସେଇ ଜାଗା ଆମର ଖୋଜିବାର ଜାଗା। ଯୀଶୁ ପଚାରେ, ତୁମମାନେ କଣ ଖୋଜୁଛ? ଟଙ୍କା ଖୋଜୁଛ, ପଇସା ଖୋଜୁଛ, ବଡ ନାମ ଖୋଜୁଛ ନା କଣ ଖୋଜୁଛ? ଶିଷ୍ୟମାନେ କହିଲେ, ପ୍ରଭୁ, ଏଇସବୁ କିଛି ଦରକାର ନାହିଁ, ଆମକୁ ସେଇ ଜାଗା ଦରକାର ଯୋଉଠି ତମେ ରହୁଛ, ଆମେ ବି ସେଇ ଜାଗାରେ ରହିବୁ। ହାଲେଲୁୟା। ଅସଲ ଅନୁଗ୍ରହ କଣ? କିଛି ପାଇବା ଉଦ୍ଦେଶ୍ୟ ନୁହେଁ, ବେଳେ ବେଳେ ହରେଇବାଟା ହଉଛି ଗୋଟେ ଅନୁଗ୍ରହ। ହାଲେଲୁୟା। କଷ୍ଟ ସହିବାଟା ହଉଛି ଅନୁଗ୍ରହ। ପ୍ରଭୁଙ୍କ ଅନୁଗ୍ରହରେ ବଳବାନ ହୁଅ, ଖ୍ରୀଷ୍ଟ ଯୀଶୁଙ୍କ ପ୍ରଦତ୍ତ ଅନୁଗ୍ରହରେ ବଳବାନ ହୁଅ। ସେଥିପାଇଁ ପ୍ରଭୁ ଆମକୁ ସେ ପ୍ରକାର ପରିସ୍ଥିତି ଦେଇକି ନିଅନ୍ତି। ସେତେବେଳେ ଅନୁଗ୍ରହରେ ବୃଦ୍ଧି ପାଇବା ଦରକାର। ପାଉଲଙ୍କୁ ସେ ପ୍ରକାର ପରିସ୍ଥିତି ଦେଇକି ନେଲେ, ରୋଗ ସୁସ୍ଥ କଲେ ନାହିଁ, କିନ୍ତୁ ପାଉଲ କହିଲେ, ତୁମର ଅନୁଗ୍ରହ ମୋ ପାଇଁ ଯଥେଷ୍ଟ, ଏଣୁ ମୁଁ ତୁମର ଅନୁଗ୍ରହରେ ଦର୍ପ କରିବି। ଆସୁ ଯେତେ ଦୁଃଖ କଷ୍ଟ, ପ୍ରଭୁ ତୁମର ଅନୁଗ୍ରହ ଥିଲେ ମୋ ପାଇଁ ଯଥେଷ୍ଟ। ହାଲେଲୁୟା। ଆମେ ବିଭିନ୍ନ ସ୍ଥାନରୁ ଆସିଛୁ, ବିଭିନ୍ନ ପରିସ୍ଥିତି ଦେଇକି ଆମେ ଯାଉଛୁ। ଆଜ୍ଞା, ଜଣେ ଜଣଙ୍କର କାହାଣୀ ଶୁଣିବେ, କେତେ କେତେ ପ୍ରକାର ପରିସ୍ଥିତି ଥିବ, ନୁହେଁ କି? ପ୍ରଭୁଙ୍କର ସେବା କରୁଥିବା ପ୍ରଭୁଙ୍କର ଦାସ ଦାସୀ ମାନଙ୍କର ସମସ୍ତଙ୍କର କିଛି ନା କିଛି ଅନୁଭବ ଅଛି। ସେ ସବୁରେ ପ୍ରଭୁ ଅନୁଗ୍ରହ ଦେଇକି ଆପଣଙ୍କୁ ରଖିଛନ୍ତି। ହୁଏତ ଆପଣଙ୍କ ଘରେ ପଇସା ନାହିଁ, ହୁଏତ ଆପଣଙ୍କର ଚର୍ଚ୍ଚ ବିଲ୍ଡିଂ ନାହିଁ, ହୁଏତ ଆପଣଙ୍କ ପିଲାମାନଙ୍କର ଅସୁବିଧା ଅଛି, ଆପଣଙ୍କ ସ୍ତ୍ରୀର ଦେହ ଭଲ ନାହିଁ, ଆପଣଙ୍କର କୋର୍ଟ କଚେରୀ ଚାଲିଛି, ଆପଣଙ୍କ ପଡ଼ୋଶୀମାନେ ବାଧା ଦଉଛନ୍ତି, ଆପଣଙ୍କ ଲୋକ ହିଂସା କରୁଛନ୍ତି, ଈର୍ଷା କରୁଛନ୍ତି, କେତେ ପ୍ରକାର ପରିସ୍ଥିତି ଦେଇକି ଯାଉଛୁ। ଏଇ ସବୁ ପରିସ୍ଥିତି ପ୍ରଭୁଙ୍କ ପାଇଁ ଠିଆ ହେବା ପାଇଁ କଣ ଦରକାର? ଅନୁଗ୍ରହ ଦରକାର। ଅନୁଗ୍ରହରେ ବଳବାନ ହୁଅ ବୋଲି ଲେଖା ଅଛି। ସେ ଅନୁଗ୍ରହରେ ବଳବାନ ହେଲେ ଆମମାନେ କଣ ହେବା? ଆଗକୁ ଲେଖା ଅଛି, ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା ପରି ମୋ ସହିତ କ୍ଲେଶ ସହ୍ୟ କର। କ୍ଲେଶ ସହିଲେ ଯୋଦ୍ଧା। ଆମର ଦେଶର ସୈନ୍ୟମାନେ ସହିବା ପାଇଁ ନୁହେଁ, କ୍ଲେଶ ଦେବା ପାଇଁ। ପୁଲିସ ବାଲା କଷ୍ଟ ସହନ୍ତି ନା କଷ୍ଟ ଦିଅନ୍ତି? କିନ୍ତୁ ପ୍ରଭୁଙ୍କ ରାଜ୍ୟର ସୈନ୍ୟମାନେ କଷ୍ଟ ଦିଅନ୍ତି ନାହିଁ, ସହ୍ୟ କରନ୍ତି। ହାଲେଲୁୟା। ଆମେ ଅନ୍ୟକୁ କଷ୍ଟ ଦେବା ଲୋକ ନ ହେଉ, ଆମେ ନିଜେ କଷ୍ଟ ସହିବା ଲୋକ ହେଉ। ସେମିତି ଅନୁଗ୍ରହ ପ୍ରଭୁ ଆମକୁ ଦିଅନ୍ତୁ। ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା ପରି ମୋ ସହିତ କ୍ଲେଶ ସହ୍ୟ କର। ଏଠି ଗୋଟେ ଫେଲୋସିପ, ସହଭାଗିତା। ପ୍ରଭୁଙ୍କ ଲୋକମାନେ ଯୋଉମାନେ କଷ୍ଟ ସହୁଛନ୍ତି, ସେମାନଙ୍କ ସହିତ କଷ୍ଟ ସହିବାର ଗୋଟେ ସହଭାଗିତା।
ଏବ୍ରୀ 11 ପର୍ବ 25 ପଦରେ ଲେଖାଯାଏ ମୋଶାଙ୍କ ବିଷୟରେ, ମୋଶା ତାହାଙ୍କର ଲୋକମାନଙ୍କ ସହିତ କଷ୍ଟ ସହ୍ୟ କରିବାଟାକୁ ଅଧିକ ପ୍ରିୟ ଜ୍ଞାନ କଲେ। ଏବ୍ରୀ 11 ପର୍ବ।
ପାପର କ୍ଷଣିକ ସୁଖଭୋଗ
ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ
ଈଶ୍ୱରଙ୍କ ଲୋକମାନଙ୍କ ବରଂ ଦୁଃଖ ଭୋଗ କରିବା
ବରଂ ଦୁଃଖ ଭୋଗ କରିବା ସେ ପସନ୍ଦ କଲେ।
ସେ ପସନ୍ଦ କଲେ।
ହାଲେଲୁୟା। ଆଜି ଆପଣ କଣ ପସନ୍ଦ କରିବେ? ପାପର କ୍ଷଣିକ ସୁଖ ଭୋଗ ଗୋଟେ ସାଇଡରେ ଅଛି, ଆଉ ଅପର ପାର୍ଶ୍ୱରେ ପ୍ରଭୁଙ୍କ ଲୋକମାନଙ୍କ ସହିତ ଦୁଃଖ ଭୋଗ। କୋଉଟା ପସନ୍ଦ କରିବେ ଆଜି ଆପଣ? ଅସଲ ପ୍ରଭୁଙ୍କର ଦାସମାନେ ପ୍ରଭୁଙ୍କ ଲୋକମାନଙ୍କ ସହିତ ଦୁଃଖ ଭୋଗ ସହ୍ୟ କରିବା ପସନ୍ଦ କରିବେ। ସେଥିପାଇଁ ଏ ସ୍ଥାନରେ ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା ପରି ମୋ ସହିତ କ୍ଲେଶ ସହ୍ୟ କର। ସହିଲେ, ଯଦି ଆମେ ତାହାଙ୍କ ସହିତ କ୍ଲେଶ ସହ୍ୟ କରୁ, ତେବେ ତାହାଙ୍କ ସହିତ ମଧ୍ୟ ଆମେମାନେ ରାଜତ୍ୱ କରିବା। ହାଲେଲୁୟା। ଆଜି ଯେଉଁ ପରିସ୍ଥିତି ଦେଇକି ଆପଣମାନେ ଯାଇଛନ୍ତି, ଯାଉଛନ୍ତି, ଏଥିରେ ନିରାଶ ହୁଅନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ। ସହ୍ୟ କରିବା ପାଇଁ ଶକ୍ତି ମାଗନ୍ତୁ, ଅନୁଗ୍ରହ ମାଗନ୍ତୁ। ପ୍ରଭୁ, ଆହୁରି ଅନୁଗ୍ରହ ଦିଅ, ଆହୁରି ଅନୁଗ୍ରହ ଦିଅ, ଆହୁରି ସହିବାକୁ ସାହାଯ୍ୟ କର। ସେ ଅନୁଗ୍ରହରେ ବଳବାନ କର ପ୍ରଭୁ, ଯେପରି ମୁଁ ସହିପାରିବି। ସହିଲେ ମୁକୁଟ ମିଳିବ। ହାଲେଲୁୟା। ଆପଣଙ୍କ ପରିସ୍ଥିତି ଉପରେ ପ୍ରଭୁ ଆପଣଙ୍କୁ ଜୟ ଦେବେ। ଆପଣଙ୍କ ପରିସ୍ଥିତିକୁ ପ୍ରଭୁ ବଦଳାଇବେ। ପୁରସ୍କାର ଖାଲି ଜଗତରେ ପାଇଲେ ନୁହେଁ, ଅନନ୍ତ କାଳରେ ମଧ୍ୟ ପୁରସ୍କାର ପାଇବା ପାଇଁ ବାକି ଥିବା ଦରକାର। ତେଣୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏତେବେଳେ ଆସୁ ଆମେ ନିଜର ଜୀବନକୁ ପ୍ରଭୁଙ୍କ ଠାରେ ସମର୍ପଣ କରି ପ୍ରଭୁଙ୍କୁ କହିବା, ପ୍ରଭୁ, ଦୁଃଖ ଆସୁ, ସୁଖ ଆସୁ, ସବୁ ସହ୍ୟ କରିବା ପାଇଁ ଅନୁଗ୍ରହ ପ୍ରଦାନ କର। ଜଣେ ପ୍ରଭୁଙ୍କର ଦାସ କହିଲେ, ଜୀବନରେ ଯଦି ଦୁଃଖ ଦେଲ ପ୍ରଭୁ, ସହିବାର ସୁଖ ଦିଅ। ଜୀବନରେ ଯଦି ଦୁଃଖ ଦେଲ ପ୍ରଭୁ, ସହିବାର ସୁଖ ଦିଅ। ଯେତିକି ଦୁଃଖ ତୁମେ ଦେଇଛ, ସହିଗଲେ ସବୁ ସୁଖ ହେଇଯିବ। ହାଲେଲୁୟା। ପ୍ରଭୁ ଆମକୁ ସହିବାର ସୁଖ ଦିଅ। ଆସନ୍ତୁ ଆପଣଙ୍କ ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କ ଚରଣ ତଳେ ସମର୍ପିତ ହେବା। ଗୋଟିଏ ମୁହୂର୍ତ୍ତ ନିଜ ଜୀବନକୁ ପରୀକ୍ଷା କରି ଦେଖିବା, ଆଜି କି ପ୍ରକାର କଷ୍ଟ ଦେଇ ଆପଣ ଯାଉଛନ୍ତି, ଆଜି କି ପ୍ରକାର ସମସ୍ୟା ଦେଇ ଆପଣ ଯାଉଛନ୍ତି, କଣ ଆପଣଙ୍କୁ ବେଶୀ କଷ୍ଟ ଦେଉଛି, ଆପଣଙ୍କ ଆର୍ଥିକ ଅବସ୍ଥା ଆଜି କି ପ୍ରକାର, ଆପଣଙ୍କ ଶାରୀରିକ ସୁସ୍ଥତା ଆଜି କି ପ୍ରକାର, ଆପଣଙ୍କ ପରିବାର ଦଶା ଆଜି କି ପ୍ରକାର, ଆପଣଙ୍କ ସ୍ତ୍ରୀ ପିଲାମାନେ, ଆପଣଙ୍କ ସ୍ୱାମୀ ପିଲାମାନେ କି ପ୍ରକାର, ଟିକେ ପରୀକ୍ଷା କରି ନିଜ ନିଜକୁ ପ୍ରଶ୍ନ ପଚାରନ୍ତୁ। ଯଦି କୌଣସି ବିଷୟରେ ଆପଣ କଣ୍ଟା ଅଛି, କୌଣସି ବିଷୟରେ ଆପଣ ଦୁଃଖ ପାଉଛନ୍ତି, ତାହେଲେ ଆଜି ପ୍ରଭୁଙ୍କୁ କହିଦିଅନ୍ତୁ, ପ୍ରଭୁ ଅନୁଗ୍ରହ ଦିଅ, ଅନୁଗ୍ରହ ଦିଅ, ମୋତେ ଅନୁଗ୍ରହରେ ବଳବାନ କର, ମୋର ପରିସ୍ଥିତି ଉପରେ ଜୟ ପାଇବା ପାଇଁ ମୋତେ ବଳବାନ କର, ତୁମର ଅନୁଗ୍ରହ ମୋ ପାଇଁ ଯଥେଷ୍ଟ ଅଟେ ପ୍ରଭୁ। ଏଇ ଜଗତରେ ଯେତେ ଦିନ ବଞ୍ଚିବି ତୁମର ଅନୁଗ୍ରହରେ ବଞ୍ଚିବାକୁ ଦିଅ। ଆମେ ସମର୍ପିତ ହେଉ, ମୁଖ ଖୋଲି ଅଳ୍ପ ସମୟ ପ୍ରାର୍ଥନା କରୁ। ଧନ୍ୟବାଦ ପିତା। Thank you Lord, thank you Lord, thank you Lord. Hallelujah. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରଭୁଙ୍କର ଖ୍ରୀଷ୍ଟ ଯୀଶୁଙ୍କର ଉତ୍ତମ ଯୋଦ୍ଧା ହେଉ, ଉତ୍ତମ ଯୋଦ୍ଧା ପରି କ୍ଲେଶ ସହ୍ୟ କରୁ। କଷ୍ଟ ଅଛି, କ୍ଲେଶ ଅଛି, ପ୍ରଭୁ କହିଲେ ସାହସ ଧର, ଜଗତରେ ତୁମମାନଙ୍କ ପାଇଁ କ୍ଲେଶ ଅଛି, ମାତ୍ର ଦେଖ ମୁଁ ଜଗତକୁ ଜୟ କରିଅଛି। ଏଇ ଜଗତରେ ଆପଣଙ୍କ ପାଇଁ ମୋ ପାଇଁ କ୍ଲେଶ ଅଛି ପ୍ରଭୁଙ୍କ ପ୍ରିୟ ଲୋକମାନେ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଯାହାଙ୍କୁ ଆମେ ବିଶ୍ୱାସ କରୁ, ଭରସା କରୁ, ସେ ଜଗତକୁ ଜୟ କରିଅଛନ୍ତି। ସମର୍ପିତ ହେଉ, ସମର୍ପିତ ହେଉ। ଆପଣଙ୍କର ସେଇ ସମସ୍ୟାକୁ କହିଦିଅନ୍ତୁ ପ୍ରଭୁଙ୍କ ନିକଟରେ, ସେଇ ଅଭାବ ଯୀଶୁଙ୍କୁ କହିଦିଅନ୍ତୁ, ସେଇ ରୋଗ ଯୀଶୁଙ୍କୁ ଦେଇଦିଅନ୍ତୁ, ସେ ସମସ୍ୟା ଯୀଶୁଙ୍କ ପାଖରେ ରଖିଦିଅନ୍ତୁ। କୁହନ୍ତୁ, ପ୍ରଭୁ ଏଇ ପରିସ୍ଥିତିରେ ମୋତେ ମୁକ୍ତ କର, ଅନୁଗ୍ରହ ଦିଅ ଯେପରି ମୁଁ ଜୟ ପାଇବି। ହାଲେଲୁୟା। ଧନ୍ୟବାଦ ପିତା, ଧନ୍ୟବାଦ। Thank you Lord. फजल तेरा हम पर यीशु, रहम तेरा हम पर, हो यीशु, फजल तेरा हम पर यीशु, रहम तेरा हम पर, तेरे फजल से मसीहा मिल गई नजात, बदल दिया जीवन।
फज़ल तेरा हम पर यीशु, रहम तेरा हम पर, हो यीशु, फज़ल तेरा हम पर यीशु, रहम तेरा हम पर। तेरे फज़ल से मसीहा मिल गई नजात, बदल दिया जीवन मेरा और दिया पार। ହାଲେଲୁୟା। ସମର୍ପିତ ହେଉ। ଆପଣଙ୍କର କଷ୍ଟ, ଆପଣଙ୍କର ଦୁଃଖ, ଆପଣଙ୍କର ବେଦନା, ଆପଣଙ୍କ ଅଶ୍ରୁ ସବୁ ବୁଝୁଥିବା ଜଣେ ପ୍ରଭୁ ଅଛନ୍ତି। ସେ ଆପଣଙ୍କୁ ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରଦାନ କରିବେ। ଆପଣ ଏକଲା ନୁହନ୍ତି, ଆପଣଙ୍କ ସହିତ ସେ ଅଛନ୍ତି। ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ। ସମର୍ପିତ ହେବା, ପ୍ରାର୍ଥନା କରିବା। ଅନୁଗ୍ରହକାରୀ ମଙ୍ଗଳମୟ ପବିତ୍ର ପିତା, ଆଜିର ମଧ୍ୟାହ୍ନ ସମୟରେ ତୁମରି ଚରଣ ତଳକୁ ନମ୍ର କରି ଆସୁଅଛୁ। ତୁମେ ଆମମାନଙ୍କୁ ଏ ଜଗତରୁ ପୃଥକ କରି ତୁମର ସେବା କାର୍ଯ୍ୟ କରିବା ପାଇଁ ଆହ୍ୱାନ କରିଅଛ ବୋଲି ଧନ୍ୟବାଦ ଦେଉଅଛୁ। କିନ୍ତୁ ତୁମରି ପଛରେ ଚାଲିଲା ବେଳେ, ସେବା କାର୍ଯ୍ୟ କଲା ବେଳେ ଅନେକ ପ୍ରକାର କଷ୍ଟ, ଦୁଃଖ, ନିନ୍ଦା, ତାଡ଼ନା, ଅପମାନ, ଅନେକ ପ୍ରତିକୂଳ ପରିସ୍ଥିତି ଦେଇ ଯିବାକୁ ପଡ଼ିଲା ବେଳକୁ ପ୍ରଭୁ, ଆମେ ଭାଙ୍ଗି ପଡ଼ିଛୁ, ଦୁର୍ବଳ ହେଇଯାଇଛୁ। ମାତ୍ର ଆଜି ମଧ୍ୟାହ୍ନରେ ପ୍ରାର୍ଥନା କରୁଛୁ, ପିତା, ତୁମେ ଅନୁଗ୍ରହରେ ଆମମାନଙ୍କୁ ବଳବାନ କର। ଏଇ କଷ୍ଟ କ୍ଲେଶ ସହ୍ୟ କରିବା ପାଇଁ ଅନୁଗ୍ରହ ଦିଅ। ଆମମାନଙ୍କ ଜୀବନରେ ନମ୍ରତା ଦିଅ। ଗର୍ବ, ଦମ୍ଭ, ଅଭିମାନ, ଅହଙ୍କାର ଆମ ଜୀବନରୁ ଦୂର କରି ଆମକୁ ଭାଙ୍ଗି ନମ୍ର କର ବୋଲି ପ୍ରାର୍ଥନା କରୁଛୁ, ଯେପରି ପ୍ରଚୁର ଅନୁଗ୍ରହର ଅଧିକାରୀ ହେବୁ, ଅନୁଗ୍ରହରେ ବଳବାନ ହେବୁ ଆଉ ତୁମ ରାଜ୍ୟ ଆଗମନ ପାଇଁ ପ୍ରସ୍ତୁତ ହେବୁ। ଏଥିପାଇଁ ଅନୁଗ୍ରହରେ ପ୍ରତ୍ୟେକଙ୍କୁ ବଳବାନ କର। ତୁମରି ପ୍ରିୟ ଦାସ ଦାସୀମାନଙ୍କୁ ତୁମେ ଜାଣୁଛ ପିତା, କିଏ କେଉଁ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଯାଉଛନ୍ତି, ପାରିବାରିକ ପରିସ୍ଥିତି, ମାଣ୍ଡଳିକ ପରିସ୍ଥିତି, ବ୍ୟକ୍ତିଗତ ଜୀବନ, ସେବାର ଜୀବନ, ଆତ୍ମିକ ଜୀବନରେ ଅନେକ ପରୀକ୍ଷା, ପ୍ରଲୋଭନ, କଷ୍ଟ, ଦୁଃଖ ଦେଇ ଯାଉଥିବା ତୁମରି ଦାସ ଦାସୀମାନଙ୍କୁ ଦୟା କର। ତୁମରି ଅନୁଗ୍ରହରେ ପରିପୂର୍ଣ୍ଣ କରି ବିଜୟୀ କର। ସମସ୍ତ ଦୁଃଖରୁ, କଷ୍ଟରୁ, କ୍ଲେଶରୁ ପ୍ରଭୁ ତୁମରି ଅନୁଗ୍ରହ ବଳରେ ଜୟ ପାଇବା ପାଇଁ ସାହାଯ୍ୟ କର। ତୁମରି ଚରଣ ତଳେ ନିଜକୁ ନମ୍ର କରି ସମର୍ପଣ କଲୁ। ତୁମରି ପ୍ରଚୁର ଅନୁଗ୍ରହ ଭିକ୍ଷା କରୁଛୁ। ତୁମରି ଅନୁଗ୍ରହ ଆମ ପ୍ରତ୍ୟେକଙ୍କୁ ବଳବାନ କର। ଗୌରବ, ସମ୍ଭ୍ରମ, ମହିମା ତୁମେ ପାଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ ପିତା, ଆମେନ୍।